ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରମଶାସ୍ତ୍ର ଭାଗବତ ଶ୍ରବଣ କରୁଥିଲେ ଆପଣ ସୁନାମ ଧନ୍ୟାସୁ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବର କଣ୍ଠରେ ପରମଶାସ୍ତ୍ର ଭାଗବତ ପଞ୍ଚମ ସ୍କନ୍ଦ ପ୍ରଥମ ଅଧ୍ୟାୟ। ଆଜି ଏଥିରେ ଜାଣିଲେ ରାଜା ପ୍ରିୟବ୍ରତ ଆଖ୍ୟାନ ସମ୍ପର୍କରେ। ତେଣୁ ରାଜା ପରୀକ୍ଷିତ ଶୁକ ମୁନିଙ୍କୁ ପଚାରିଲେ, ହେ ମୁନିବର, ପ୍ରିୟବ୍ରତଙ୍କ ପରି ମହତ୍ଵ ଗୁଣ ସମ୍ପନ୍ନ ନୃପ ପ୍ରାରବ୍ଧ ଭୋଗ କରି କିପରି ମୁକ୍ତି ପଥର ଯାତ୍ରୀ ହେଲେ? ଯିଏ ସଦାସର୍ବଦା କୃଷ୍ଣ ବାସୁଦେବଙ୍କ ସେବାରତ, ତାଙ୍କର ଏପରି ବିଚ୍ୟୁତ କିପରି ସମ୍ଭବ ହେଲା? ମୁନିଶ୍ରେଷ୍ଠ ଶୁକଦେବ ସାମାନ୍ୟ ହସି କହିଲେ, ହେ ରାଜନ, ପ୍ରିୟବ୍ରତ ସ୍ୱୀୟ ଗୁଣ ଏବଂ କର୍ମ ପାଇଁ ଜଗତରେ ପୂଜିତ ହୁଅନ୍ତି। ନାରଦଙ୍କର ଚରଣ ସେବା କରି ସେ ପାପ ରହିତ। ପିତାଙ୍କ ଆଜ୍ଞାରେ ସତ୍ୱଗୁଣ ଆଧାରରେ ସେ ରାଜ୍ୟ ଶାସନ କରନ୍ତି। ଭଗବାନଙ୍କ ଚରଣ କମଳରେ ମଥାନତ କରି ପ୍ରତ୍ୟେକ କର୍ମ ସମ୍ପାଦନ କରନ୍ତି ରାଜା ପ୍ରିୟବ୍ରତ। ଦିନେ ବେଦବର ବ୍ରହ୍ମା ନିଜ ଗଣମାନଙ୍କୁ ସାଥିରେ ଧରି ଗନ୍ଧର୍ବ ମାର୍ଦ୍ଦନ ଗିରି ତଳେ ଉପସ୍ଥିତ ହେଲେ। ସେଠାରେ ଉପସ୍ଥିତ ଥିଲେ ନାରଦ। ମନୁଙ୍କ ସହିତ ରାଜା ପ୍ରିୟବ୍ରତ କରପତ୍ର ଯୋଡ଼ି ସମସ୍ତଙ୍କୁ ସମ୍ମାନ ଜଣାଇଲେ। ପ୍ରିୟବ୍ରତଙ୍କର ପୂଜାରେ ସନ୍ତୋଷ ପ୍ରକାଶ କରି ପଦ୍ମଯୋନି କହିଲେ, ହେ ପ୍ରିୟବ୍ରତ, ଆମେ ସମସ୍ତେ ଈଶ୍ୱରଙ୍କର ଇଚ୍ଛାର ଅଧୀନ। ସୁଖ ଦୁଃଖ ଶୋକ ଆଉ ମୋହ ଆମକୁ ଘେରି ରହିଛି। ଆମକୁ ପ୍ରାରବ୍ଧର ଫଳାଫଳ ନିଶ୍ଚୟ ଭୋଗିବାକୁ ପଡ଼ିବ। ତୁମେ ଯେହେତୁ ପଦ୍ମନାଭଙ୍କ ପଦାଶ୍ରିତ, ତେଣୁ ସଂସାରର ସୁଖ ଆହରଣ କରି ଶେଷରେ ପରମଗତି ପାଅ। ବ୍ରହ୍ମାଙ୍କ ଜ୍ଞାନବାକ୍ୟ ପାଳନ କରିବାକୁ ବିଚାର କରି ରାଜା ସତ୍ୱଗୁଣକୁ ଆଶ୍ରୟ କଲେ। ତାଙ୍କର ବିବାହ ପ୍ରଜାପତିଙ୍କର କନ୍ୟା ବୈସ୍ମିତିଙ୍କ ସହିତ ଅନୁଷ୍ଠିତ ହେଲା। କିଛି କାଳ ଅନ୍ତ ତାଙ୍କର ଆଗ୍ନିଧ୍ର ଆଦି 10 ପୁତ୍ର ଏବଂ ଊର୍ଜସ୍ୱତୀ ନାମରେ ରୂପବତୀ କନ୍ୟା ଜନ୍ମ ହେଲେ। ସର୍ବଜୀବଠାରେ ସମାନ ଭାବ ପୋଷଣ କରି ପ୍ରିୟବ୍ରତ ରାଜ୍ୟ ଶାସନ କରୁଥାନ୍ତି। ଭଗବାନଙ୍କଠାରେ ଅଚଳ ବିଶ୍ୱାସ ଆଉ ଭକ୍ତି ରଖି ସେ ବିଖ୍ୟାତ ହେଲେ ପୃଥିବୀରେ। ତାଙ୍କର ହୃଦୟ ପତ୍ନୀଙ୍କ ଠାରୁ ତାଙ୍କର ଉତ୍ତମ, ତାମସ ଆଉ ରୈବତ ନାମରେ ତିନି ପୁତ୍ର ହେଲେ। ପତ୍ନୀଙ୍କ ସହ ରଙ୍ଗ ରସରେ ମାତିଲେ ରାଜା। ତପ ବଳରେ ସେ ଥିଲେ ତେଜିଆନ। ନିଜକୁ ପ୍ରକାଶ କରାଇବା ପାଇଁ ରାଜା ଜ୍ୟୋତିର୍ମୟ ରଥରେ ଭ୍ରମଣ କଲେ, ଦ୍ୱିତୀୟ ସୂର୍ଯ୍ୟ ପ୍ରାୟ। ଏକଥା ଯେତେବେଳେ ବ୍ରହ୍ମା ଜାଣିଲେ, ସେ ରାଜା ପ୍ରିୟବ୍ରତଙ୍କୁ ଏଥିରୁ ବିରତ ରହିବା ପାଇଁ ଉପଦେଶ ଦେଲେ। ରାଜାଙ୍କ ରଥଚକ ପରଶରେ ସପ୍ତ ସିନ୍ଧୁ ହୋଇ ପୃଥିବୀ ସାତ ଭାଗ ହେଲା। ଦୁଇଟା ଊର୍ଜସ୍ୱତୀଙ୍କ ସହିତ ଶୂଦ୍ରଙ୍କୁ ପରିଣୟ ସୂତ୍ରରେ ଆବଦ୍ଧ କରି ପୁତ୍ରମାନଙ୍କୁ ରାଜ୍ୟରେ ଅଧିଷ୍ଠିତ କଲା ପରେ ତାଙ୍କ ମନରେ ବୈରାଗ୍ୟ ଜାତ ହେଲା। ସ୍ତ୍ରୀ ପ୍ରତି ଅତ୍ୟଧିକ ଆସକ୍ତି ପାଇଁ ସେ ଅନୁତାପ କଲେ। ନିବୃତ୍ତି ମାର୍ଗକୁ ଆଶ୍ରା କରି ଶେଷରେ ପ୍ରିୟବ୍ରତ ମୋକ୍ଷ ଲାଭ କଲେ। ଆଜି ପଞ୍ଚମ ସ୍କନ୍ଧର ପ୍ରଥମ ଅଧ୍ୟାୟରେ ଆପଣ ପରମଶାସ୍ତ୍ର ଭାଗବତ ଶ୍ରବଣ କରୁଥିଲେ। କାଲି ମଧ୍ୟ ଏ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବେ, ପଞ୍ଚମ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ। ଏ ଦ୍ୱିତୀୟ ଅଧ୍ୟାୟରେ ଜାଣିବେ ପ୍ରିୟବ୍ରତଙ୍କ ପୁତ୍ର ଆଗ୍ନିଧ୍ର ଚରିତ। ତେଣୁ ନିତ୍ୟ ପ୍ରତିଦିନ ପରମଶାସ୍ତ୍ର ଭାଗବତ ଶ୍ରବଣ କରି ଈଶ୍ୱରଙ୍କର କୃପା ଲାଭ କରିବା, ବିଭୁ କୃପା ଲାଭ କରିବା ହେଉଛି ମଣିଷ ଜୀବନ ପରମ ଲକ୍ଷ୍ୟ। ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ମନର ସଂକଳ୍ପ, ଲକ୍ଷ୍ୟସ୍ଥଳରେ ନିଷ୍ଠା ଆଣିବା ପାଇଁ ପରମ ଲକ୍ଷ୍ୟ ହେବା ଦରକାର, ସଂକଳ୍ପ ହେବା ଦରକାର ମନ ଭିତରେ। ପ୍ରଭୁଙ୍କର ପତିତ ପାବନ ଦେବଙ୍କର ଆମେ ସନ୍ଧ୍ୟା ସମୟ ଯେତେବେଳେ ଉପନୀତ ହେଇ ହେଇ ଆସୁଛି ନା, ସନ୍ଧ୍ୟା ପ୍ରବେଶ କରୁଛନ୍ତି, ଦିବସ ସରି ସରି ଯାଉଛି, ସୂର୍ଯ୍ୟଙ୍କର ଆଉ ପ୍ରଖରତା ନାହିଁ। ଅସ୍ତଗାମୀ ସୂର୍ଯ୍ୟଙ୍କର ପ୍ରଖରତା ତୀବ୍ରତା ଆଉ ନଥାଏ, କାରଣ ସେ ଅସ୍ତ ହେଇଯିବେ। ଅସ୍ତଗାମୀ ସୂର୍ଯ୍ୟଙ୍କୁ ଆମେ ପଶ୍ଚିମ ଦିଗରେ ଦର୍ଶନ କରି ସୂର୍ଯ୍ୟାସ୍ତ ସମୟରେ ଆମେ ପ୍ରଭୁଙ୍କର ନୀଳଚକ୍ର ପତିତ ପାବନ ବାନାକୁ ମଧ୍ୟ ଦର୍ଶନ କରିଥାଉ। ସନ୍ଧ୍ୟା ଉପନୀତ ହେଇଗଲେ, ରାତ୍ର ଅନ୍ଧକାର ପ୍ରବେଶ କରିଗଲେ, ଆମେ ସେଇ ରାତ୍ରକୁ ସନ୍ଧ୍ୟାକୁ କିଭଳି ଭାବରେ ଗତି କରିବା, ଯେମିତି ଦିବସକୁ ଭଲରେ ଭଲରେ ପ୍ରଭୁ ନେଇଛନ୍ତି, ପ୍ରଭୁ ରାତ୍ରକୁ ମଧ୍ୟ ସେଇଭଳି ଭଲରେ ଭଲରେ ନେବେ, ଏ ପ୍ରାର୍ଥନା କରୁ। ସନ୍ଧ୍ୟାବେଳେ ଆମେ ପ୍ରାର୍ଥନା କରୁ, ସକାଳୁ ପ୍ରାର୍ଥନା କରୁ।
ସନ୍ଧ୍ୟାବେଳେ ପ୍ରାର୍ଥନା କରି ପିଲାମାନେ ପାଠ ପଢ଼ନ୍ତି। ସନ୍ଧ୍ୟାବେଳେ ପ୍ରାର୍ଥନା କରି ଘର ଠାକୁରଙ୍କ ପାଖରେ ଗୃହିଣୀମାନେ ସଞ୍ଜ ସଳିତା ଚଉରା ମୂଳରେ ପ୍ରଦାନ କରନ୍ତି, ଏରୁଣ୍ଡି ବନ୍ଧରେ ଦିଅନ୍ତି, ଘର ଠାକୁରଙ୍କୁ ପୂଜା କରନ୍ତି। ତେଣୁ ସନ୍ଧ୍ୟା ସମୟଟା ବ୍ରାହ୍ମ ମୁହୂର୍ତ୍ତ, ଯେମିତି ବ୍ରାହ୍ମ ମୁହୂର୍ତ୍ତର ଦେବ ଉପାସନା କରାଯାଏ, ସେଇଭଳି ଭାବରେ ସନ୍ଧ୍ୟା ଉପନୀତ ହେଇଗଲେ, ସନ୍ଧ୍ୟା ଆଗମନ କରିଗଲେ ସନ୍ଧି ସମୟରେ ଆମେ ଭଗବାନଙ୍କୁ ଡାକିଥାଉ। ରାତି ଆସିବ, ଦିନ ଯିବ, ଏ ସନ୍ଧି ସମୟ ସନ୍ଧ୍ୟା। ତେଣୁ ସନ୍ଧ୍ୟାରେ ପ୍ରାୟ ପିଲାମାନଙ୍କୁ ପ୍ରାର୍ଥନା କରିବାକୁ କୁହାଯାଇଥାଏ। ପିଲାମାନେ ତାଙ୍କର ନିଜର ପାଠ୍ୟକ୍ରମ ବିଦ୍ୟା ଆହରଣ କରିଥାନ୍ତି। ଏସବୁ ପ୍ରଭୁଙ୍କୁ ପ୍ରାର୍ଥନା କରି ସର୍ବକାର୍ଯ୍ୟ ଆମେ କରିଥାଉ। ଆଜି ସେଇ ଶ୍ରୀକ୍ଷେତ୍ରର ଶ୍ରୀ ଜଗନ୍ନାଥଙ୍କର ପରମ ପାବନ କ୍ଷେତ୍ର, ଯେଉଁ ପରମ ପାବନ କ୍ଷେତ୍ରରେ ଆମେ ପତିତ ପାବନ ଦେବଙ୍କର ଦର୍ଶନ କରୁଛେ। କାରଣ ଏଠି ଏ କ୍ଷେତ୍ର ହେଉଛି ଭୈରବ ଭୈରବୀ ଉପାସନା, ଏ କ୍ଷେତ୍ର ଦୁର୍ଗା ମାଧବଙ୍କର ଉପାସନା, ଏ କ୍ଷେତ୍ର ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀଙ୍କର ଉପାସନା। ସର୍ବ ଉପାସନାର ସ୍ଥାନ ହେଉଛି ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର, ଯେଉଁ କ୍ଷେତ୍ରରେ ପ୍ରଭୁ ନିଜେ ବିରାଜମାନ କରିଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ ପର୍ବପର୍ବାଣୀ, ବିଭିନ୍ନ ସମୟରେ ବିଭିନ୍ନ ଯାନିଯାତ୍ରା ପ୍ରଭୁଙ୍କର। କାରଣ ଶ୍ରୀମନ୍ଦିରରେ ଦେବ ପୂଜା ସମୟରେ ଶକ୍ତିଙ୍କୁ ପୂଜା କରାଯାଏ। ପ୍ରଥମେ ଦେଖିବେ ବିମଳା ଅଗ୍ରପୂଜ୍ୟା। ଶ୍ରୀମନ୍ଦିରରେ ଦେବପୂଜା ସମୟରେ ଯେଉଁ ନଅଟି ଶକ୍ତିକୁ ପୂଜା କରାଯାଏ, ନବଶକ୍ତି ଯେଉଁ କୁହାଯାଏ, ନବଶକ୍ତି ପୂଜା, ସେ ନବଶକ୍ତି ପୂଜା କରାଯାଏ। ତନ୍ମଧ୍ୟରେ ବା ତା ଭିତରେ ବିମଳା ଅଗ୍ରପୂଜ୍ୟା, ସେ ମଧ୍ୟ ଭୁବନେଶ୍ୱରୀ, ତାଙ୍କର ଏକାକ୍ଷରୀ ଭୁବନେଶ୍ୱରୀ ମନ୍ତ୍ରରେ ସମସ୍ତ ପୂଜା ବିଧାନ କରାଯାଏ। ମାତ୍ର ଜଗନ୍ନାଥଙ୍କର ନିତ୍ୟ ଭୋଗରୁ ସେଠାରେ ଭୋଗ ଭାବେ ରଖାଯାଉଥିବା ତାକୁ ମହାପ୍ରସାଦ କୁହାଯାଏ। ସେଇ ଭୋଗ, ସେଇ ଜଗନ୍ନାଥଙ୍କର ଭୋଗ ବିମଳାଙ୍କୁ ସମର୍ପଣ ପରେ ମହାପ୍ରସାଦ ପରିଣତ ହୁଏ। ସେଥିପାଇଁ କୁହାଯାଏ ଆଗମ ଶାସ୍ତ୍ର ଶାକ୍ତ ମତରେ ବିମଳାଙ୍କ ସ୍ଥାନ ଖୁବ୍ ଉଚ୍ଚରେ। ଦେବୀ ବିମଳା ହେଉଛନ୍ତି ଭୈରବୀ ରୂପରେ, ମହାଭୈରବ ହେଉଛନ୍ତି ଜଗନ୍ନାଥଙ୍କ ଠାରୁ ଅଭିନ୍ନ। ଦେବୀ ବିମଳା ଭୈରବୀ ରୂପରେ, ମହାଭୈରବ ଜଗନ୍ନାଥଙ୍କ ଠାରୁ ଅଭିନ୍ନ ଜୀବାତ୍ମା ରୂପରେ ପରିଚିତା। ସ୍ୱତନ୍ତ୍ର ଭାବରେ ଶକ୍ତି ଉପାସନା ମଧ୍ୟ କ୍ଷେତ୍ର। ଏ କ୍ଷେତ୍ରରେ ଶିବ ଉପାସନା, ଆଜି ଯେଉଁ ପବିତ୍ର ଦିବସଟିଏ କହୁଛେ ପଙ୍କ ଉଦ୍ଧାର ଏକାଦଶୀ, ଆଜି ରାତ୍ରରେ ମଧ୍ୟ ଆପଣ ଶ୍ରୀମନ୍ଦିର ଚୂଡ଼ାଦେଶରୁ ଦେଖିବେ ମହାଦୀପର ଦର୍ଶନ। କାରଣ ଏ ଯେଉଁ ଏକାଦଶୀ ପର୍ବ ଆଜି ପୁଣି କୁହାଯାଏ ହରିବାସ ଏକାଦଶୀ ବା ଶମ୍ଭୁ ଏକାଦଶୀ। ଯେହେତୁ ସୋମବାର ଏକାଦଶୀ ପଡ଼ୁଛି, ତାକୁ ଶମ୍ଭୁ ଏକାଦଶୀ ବୋଲି କହିଥାନ୍ତି। ଆଉ ପ୍ରତ୍ୟେକ ଏକାଦଶୀର ନାମ ଥାଏ, ଆପଣ ଦେଖିବେ ପ୍ରତ୍ୟେକ ଏକାଦଶୀର ନାମ ରହୁଛି। ଆଜି ସେମିତି ପଙ୍କ ଉଦ୍ଧାର ଏକାଦଶୀର ପବିତ୍ରତା ମହାନତା ନିଶ୍ଚିତ ଭାବରେ ରହିଛି। ସେଇ ସିଂହଦ୍ୱାର ଗୁମୁଟରେ ପତିତ ପାବନକୁ ସମର୍ପିତ ହେଇଥିବାର ମୁଦ୍ରା ଭକ୍ତମାନେ ଯେତେବେଳେ ପ୍ରଦର୍ଶିତ କରୁଛନ୍ତି, ଆମ ମନ ଭିତରେ ସମର୍ପିତର ଭାବ ଆସିଯାଉଛି। ଏପଟେ ଭକ୍ତମାନେ ସିଂହଦ୍ୱାର ସମ୍ମୁଖ ଭାଗରେ ରହି ଯେମିତି ଧ୍ୱଜାବନ୍ଧା ସମୟକୁ ଉପସ୍ଥିତ ରୁହନ୍ତି, ସେମିତି ସନ୍ଧ୍ୟା ଆଳତୀ ଦେଖିବା ପାଇଁ ମଧ୍ୟ ପତିତ ପାବନ ଦେବଙ୍କର ଉପସ୍ଥିତ ରୁହନ୍ତି। ସେଇ ସ୍ଥାନଟି ସଦାବେଳେ ଭକ୍ତଙ୍କର ଗହଳ ଲାଗିଥାଏ। କାରଣ ଯେଉଁଠି ଭଗବାନ ଦ୍ୱାରକୁ ଖୋଲିକି ରଖିଛନ୍ତି, ଭକ୍ତ କୁଆଡ଼େ ଯିବେ? ଯେଉଁ କୁହାଯାଏ ଭଗବାନଙ୍କ ଦ୍ୱାର ଖୋଲା, ଭଗବାନ ସର୍ବଦା ଦ୍ୱାର ଉନ୍ମୁକ୍ତ କରିକି ରଖିଛନ୍ତି ଭକ୍ତଙ୍କ ପାଇଁ। ଆଉ ସେଠୁ କ'ଣ ଭକ୍ତ କମିବେ ନା ଭକ୍ତ ଆସିବେନି? ସେ ପରା ସମସ୍ତଙ୍କ ଭିତରେ ଅଛନ୍ତି, ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି। ତେଣୁ ଆମେ ଯେତେବେଳେ କହୁଛେ ଭଗବାନଙ୍କୁ ଆମେ ଦର୍ଶନ କରିବାକୁ ଯାଉଛୁ, ଭଗବାନ ଆମ ଭିତରେ ଅଛନ୍ତି, ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି। ଆମେ ଆଗ ଭିତର ହୃଦୟର ଦେବତାଙ୍କୁ ଆମେ ଦର୍ଶନ କରୁ।
ତେଣୁ ଆପଣମାନେ ଆଜି ଯେଉଁ ଦୃଶ୍ୟଟିକି ଦେଖୁଛନ୍ତି ସିଧା ପ୍ରସାରଣରେ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣ ଅଛନ୍ତି। କାରଣ ପ୍ରତିଦିନ ଏ ଭାବ ଯୋଡ଼ି ଦେଇଛନ୍ତି ଭାବଗ୍ରାହୀଙ୍କ ସହିତ। ଦ୍ୱାରଟା ଫିଟା ହେବ, ଦ୍ୱାର ଫିଟା ନୀତିକି ଦର୍ଶନ କରିବେ। ଯଦି ଦ୍ୱାର ଫିଟା ନୀତି ଦର୍ଶନରୁ ବଞ୍ଚିତ ହେଇଯାଉଛନ୍ତି, ଆପଣଙ୍କ ମନ ଭିତରେ କଷ୍ଟ ହେଉଛି, ଆହା ଆଜି ପ୍ରଭୁଙ୍କର ଯୋଗ ହେଲାନି। ନିଜକୁ, ନିଜ ଭାଗ୍ୟକୁ, ନିଜ କର୍ମକୁ ନିନ୍ଦୁଛନ୍ତି, କାହିଁକି ଆଜି ଶୋଇପଡ଼ିଲି, ଉଠିଲେନି। ତେଣୁ ଇଏ ହେଉଛି ପ୍ରଭୁଙ୍କ ପ୍ରତି ସମ୍ପର୍କ ସମ୍ବନ୍ଧ ନିବିଡ଼ତା ହେବାର। ଯେତେବେଳେ ନିବିଡ଼ତା ଆସିଥାଏ, ସେତେବେଳେ ହିଁ ବଞ୍ଚିତର କଷ୍ଟ ଅନୁଭବ କରେ। ଆପଣ ପ୍ରତିଦିନ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଦିନେ ଦର୍ଶନ ନ କଲେ ଯେଉଁ କଷ୍ଟ ଲାଗୁଛି, କାହିଁକି ନା ଇଏ ପ୍ରଭୁଙ୍କ ଦର୍ଶନ ପ୍ରତି ଆପଣଙ୍କର ଯେଉଁ ଶ୍ରଦ୍ଧା ଏବଂ ପ୍ରଭୁଙ୍କ ପ୍ରତି ଯେଉଁ ଭକ୍ତି, ବଞ୍ଚିତ ହେଇଗଲେ କଷ୍ଟ ଲାଗୁଛି। ନିଜ ଲୋକଟିଏ କ'ଣ କହିଦେଲେ ଯେମିତି କଷ୍ଟ ଲାଗେ, ପର କିଏ କହିଦେଲେ କଷ୍ଟ ଲାଗିନଥାଏ। ସେମିତି ନିଜ ଲୋକ ବୋଲି ଆମେ ଜଗନ୍ନାଥଙ୍କୁ ଭାବି ଦେଇଛେ। ତାଙ୍କର କ'ଣ କିଛି ପର୍ବପର୍ବାଣୀ ହେଲେ ଯଦି ନ ଦେଖୁଛେ ମନ କଷ୍ଟ ହେଉଛି। ନିଜ ଲୋକଟେ ଯେମିତି ନ ଡାକିଲେ, ତାର ଶୁଭାଶୁଭ ମାଙ୍ଗଳିକ କାର୍ଯ୍ୟକୁ, ବିବାହ ବ୍ରତକୁ ନ ଡାକିଲେ ଆମେ ମନ ଦୁଃଖ କରୁଛେ, ହରେ ଏତେ ସମ୍ପର୍କ ଥିଲା ତୁ ଡାକିଲୁନି। ସେମିତି ଜଗନ୍ନାଥଙ୍କର ଯଦି କୌଣସି ପ୍ରକାର ପର୍ବପର୍ବାଣୀ ଯାନି ଯାତ୍ରାରେ ଆମେ ବଞ୍ଚିତ ହେଇଯାଉଛେ, ପ୍ରତିଦିନ ନୀତିରେ ମଧ୍ୟ ଭକ୍ତ ଜଣେ ଦୀପରେ ଘିଅ ପ୍ରଦାନ କରୁଛନ୍ତି, କାରଣ ଘରୁ ଆଣନ୍ତି ଘିଅ। ଆମେ ଦେଖୁ, ସର୍ବଦା ଦେଖୁ, ସବୁବେଳେ ଦେଖୁଛୁ, ପ୍ରତିଦିନ ଦେଖୁଛୁ, କେହି ନା କେହି ଜଣେ ଭକ୍ତ, କେହି ନା କେହି ନିର୍ଦ୍ଦିଷ୍ଟ ଭକ୍ତ ନୁହନ୍ତି, କାରଣ ସମସ୍ତଙ୍କର ଭାବନା ଭିତରେ ପ୍ରଭୁ ଅଛନ୍ତି। ଘିଅ ଡବାରେ ଘରୁ ଆଣିଥିବେ। ପ୍ରତ୍ୟେକ ଶ୍ରୀମନ୍ଦିର ଭିତରେ ଯେତେ ଦେବାଦେବୀ, ପାର୍ଶ୍ୱ ଦେବତା ଦେବୀମାନେ ଅଛନ୍ତି, ସମସ୍ତଙ୍କ ପାଖରେ ଯେଉଁଠି ଦୀପ ଜଳୁଥିବ ସେ ସେଇ ଦୀପରେ ଟିକେ ଟିକେ ଘିଅ ଦେଇ ଦେଇକି ଯିବେ। ଘରୁ ଆଣିଥିବେ ବଡ଼ ବୋତଲରେ ଘିଅ, କିଏ ତୁଳସୀ ଟିକେ ତୋଳିକି ଆଣିଥାନ୍ତି, କିଏ ବାଡ଼ିର ଫୁଲ ଟିକେ ଆଣିଥାନ୍ତି। ଇଏ ହେଉଛି ଶ୍ରଦ୍ଧା, ଭଗବାନଙ୍କ ପ୍ରତି ଶ୍ରଦ୍ଧା। ଶ୍ରଦ୍ଧା ବଢ଼ିଲେ ସମ୍ପର୍କ ବଢ଼ିଥାଏ। ଆଉ ଯଦି ଆମେ ସମ୍ପର୍କ ବଢ଼େଇବା କେବଳ ଈଶ୍ୱରଙ୍କ ସହିତ, ଭଗବାନଙ୍କ ସହିତ, ପରମାତ୍ମାଙ୍କ ସହିତ ସମ୍ପର୍କକୁ ଆମେ ବଢ଼େଇବା, ତାହେଲେ ସମ୍ପର୍କ ଦୃଢ଼ତା ଆସିଥାଏ। କେବଳ ଭଗବାନଙ୍କ ସହିତ ନିସ୍ୱାର୍ଥପର ସମ୍ପର୍କ ରହେ ନା ଭକ୍ତଙ୍କର। ଭକ୍ତଙ୍କୁ କ'ଣ ଭଗବାନ କେବେ ମାଗିଛନ୍ତି ମୋତେ ଏଇଟା ଦେ? କେବେ ମାଗିନଥିବେ। ବାପା ମା କେବେ ମାଗନ୍ତିନି। ତେଣୁ ବାପା ମା ହେଉଛନ୍ତି ପ୍ରଥମ ଦେବତା। ଯଦି କିଏ ନିସ୍ୱାର୍ଥ ସେବା ଆପଣଙ୍କର କରୁଛନ୍ତି ବା କରିବେ, ସେ ହେଉଛନ୍ତି ବାପା ମା। ସ୍ତ୍ରୀ ନିସ୍ୱାର୍ଥପର ସେବା କରିବନି, ସେ ଧର୍ମପତ୍ନୀ, ଅର୍ଦ୍ଧାଙ୍ଗିନୀ ସବୁ। ସେ ନିସ୍ୱାର୍ଥପର ସେବା, କେବଳ ସଂସାରରେ ନିସ୍ୱାର୍ଥପର ସେବା ଦେଇଥାନ୍ତି ବାପା ମା। ନିଜେ ନ ଖାଇ ପିଲାକୁ ଖୁଆଇଥିବ ମା, ନିଜେ ନ ଖାଇକି ପିଲାକୁ ଖୁଆଇଥିବ, ମୋ ପିଲା ଆସିବ ଖାଇବ, ନିଜେ ନ ଖାଇଲେ ଚଳିବ। ବାପର ଭୂମିକା ମଧ୍ୟ ବାପାଙ୍କର ରହିଥାଏ। ନିଜେ ନ ପିନ୍ଧି ପିଲାକୁ ଦେଇଥିବ ପିନ୍ଧିବା ପାଇଁ। ପର୍ବପର୍ବାଣୀ ହେଲା, ମୋ ପିଲା ପାଇଁ ମୁଁ ନେଇକି ଆସିବି, ମୋର ନହେଲା ନାହିଁ। ତେଣୁ ସିଏ ହେଉଛନ୍ତି ବାପା ମା, ନିସ୍ୱାର୍ଥପର ସେବା ସିଏ କରିଛନ୍ତି ଆମର। ଶରୀର ଅସୁସ୍ଥ ହେଇଗଲା, ମା କାନ୍ଦିବ, ବାପାଙ୍କର ଚିନ୍ତା ବଢ଼ିଯିବ, ମା ଆଖିର ଲୁହ ଗଡ଼େଇବ, ପ୍ରଭୁଙ୍କୁ ଡାକିବ, ପ୍ରଭୁ ମୋ ପିଲାର ଦେହ ଭଲ କରିଦିଅ। ବାପାଙ୍କର ଅସ୍ଥିରତା ମନ ହେଇଯିବ, କେମିତି ମୁଁ ଔଷଧ ଦେବି ପିଲାକୁ ଆଣିକି, କେମିତି ଡାକ୍ତରଙ୍କ ପରାମର୍ଶ କରିବି, ଚିନ୍ତା ବଢ଼ିଯିବ, ଅସ୍ଥିରତା ଆସିଯିବ ବାପାର ମନ ଭିତରେ ପିଲା ପାଇଁ। ସିଏ ହେଉଛନ୍ତି ବାପା ମା, ସିଏ ହେଉଛନ୍ତି ବାପା ମା। ତେଣୁ ସଂସାରରେ ନିସ୍ୱାର୍ଥ ସେବା ଆମକୁ ଦେଇଛନ୍ତି ନିଜର ପିତାମାତା, ଜୀବନ୍ତ ଦେବତା ସିଏ। ନିଜର ବାପା ମାଙ୍କ ପାଖରେ ସମସ୍ତ ଦେବତା ମାନେ ଅଛନ୍ତି। ଯେଉଁ କୁହନ୍ତି ବାପା ମାଙ୍କ ଆଶୀର୍ବାଦ ଥିଲେ ତୋତେ ସବୁ ଦ୍ୱାର ମେଲା, ସବୁ ଦ୍ୱାର ଖୋଲା ମେଲା ମାନେ କୌଣସି ଦ୍ୱାର ବନ୍ଦ ହୋଇନଥିବ। ଆମେ ଦେବତାଙ୍କ ପାଖକୁ ଆସୁଛୁ, ଯଦି ବାପ ମାଆଙ୍କୁ ଆମେ ସେବା କରିଛେ, ଦେବତା ପ୍ରସନ୍ନ ହୁଅନ୍ତି। ବାପ ମାଆଙ୍କର ସେବା କରିନେ ଦେବତା ଅପ୍ରସନ୍ନ ରୁହନ୍ତି। ଦେବତା ଅପ୍ରସନ୍ନ ରହିଲେ ଆମର ଜୀବନ ନିରର୍ଥକ ହେଇଯିବ। ଯେଉଁ ଆଜି ଯେଉଁ ଭକ୍ତମାନେ ଦେଖୁଛନ୍ତି, ସିଂହଦ୍ୱାରକୁ ଦେଖୁଛନ୍ତି, ଗୁମୁଟକୁ ଦେଖୁଛନ୍ତି, ସିଂହଦ୍ୱାର ଦେଶକୁ ଦେଖୁଛନ୍ତି, ଏପଟେ ଗୁମୁଟକୁ ଦେଖୁଛନ୍ତି, ଦୁଇଟି ଚିତ୍ର ଆପଣ ଦେଖୁଛନ୍ତି ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭିର। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦୁଇଟି ଚିତ୍ର ଆପଣ, ଗୋଟିଏ ଚିତ୍ରରେ ପୂର୍ବ ଦିଗର ପୂର୍ବ ପଟର ସିଂହଦ୍ୱାର ସମେତ ଶ୍ରୀମନ୍ଦିର ବଡ଼ ଦେଉଳ, ମେଘନାଦ ପ୍ରାଚୀର ସବୁକିଛି ଆପଣ ଦର୍ଶନ କରୁଛନ୍ତି। ଆଉ ଗୋଟିଏ ଚିତ୍ର କେବଳ ଗୁମୁଟ, ଆଉ ଗୁମୁଟରେ ଆରାଧ୍ୟ ପ୍ରଭୁ ପତିତ ପାବନଙ୍କର ଦର୍ଶନ କରୁଛନ୍ତି। ଏହି ଦୃଶ୍ୟ ଚିତ୍ର। ତେଣୁ ସବୁବେଳେ ଆମେ କହିଛେ, ଚିତ୍ରରେ ମଧ୍ୟ ଅନୁଭବ ହେଇଥାଏ। ଇଏ ଆନନ୍ଦ ବଜାରର ଦୃଶ୍ୟ ଆସୁଛି, ଧୀରେ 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 ଆନନ୍ଦ ବଜାର ପାଖକୁ, ଆଖି ପାଖକୁ ଆସୁଛି। ଆଖିର ଭାବନା, ଆଖି କ'ଣ ଦେଖୁଛି ନା ଆନନ୍ଦ ବଜାର ଦେଖୁଛି। ଆଖି ଦେଖିଲେ ମନ ଖୁସି ହେଇଯାଏ। ଯାହା ଦେଖେ ତାର ପ୍ରଭାବ ମନ ଉପରେ ପଡ଼େ। ଆଖି ଯାହା ଦେଖିବ ତାର ପ୍ରଭାବ ମନ ଉପରେ ପଡ଼େ। ତେଣୁ ଆଜି ଆନନ୍ଦ ବଜାର ଆମେ ଦେଖୁଛେ, ଭକ୍ତମାନେ ମହାପ୍ରସାଦ ଯେଉଁ ପ୍ରାପ୍ତି ହେବା ପାଇଁ ଏ ଆନନ୍ଦ ବଜାରକୁ ଯାଆନ୍ତି। କିଏ କହେ ମୁଁ ଆନନ୍ଦ ବଜାରକୁ ଯାଏ ଆନନ୍ଦ ପ୍ରାପ୍ତି ହେବା ପାଇଁ। ନିଶ୍ଚିତ ଏଠି ମହାପ୍ରସାଦ ପ୍ରାପ୍ତି ହେବ, ଏଠି ଆନନ୍ଦ ପ୍ରାପ୍ତି ହେବ, ଏଠି ଆଘ୍ରାଣ ପ୍ରାପ୍ତି ହେବ। କାରଣ ମହାପ୍ରସାଦର ଯେଉଁ ଅନ୍ନ ଆଦି ବ୍ୟଞ୍ଜନ ସବୁ ମହାପ୍ରସାଦ, ଶ୍ରୀ ମହାପ୍ରସାଦ ମହକର ଗୋଟିଏ ଆଘ୍ରାଣ ପ୍ରତ୍ୟେକ ଭକ୍ତ ସେ ପ୍ରାପ୍ତି ହେଇଥାନ୍ତି, ମନ ପୁରିଯାଏ ତାଙ୍କର, ବୁଲି ଯାଆନ୍ତି ଆନନ୍ଦ ବଜାରରେ। ଏ ବାସ୍ନା, ଏ ମହକ ଆଉ କୌଣସି ମନ୍ଦିରରେ ବିଶ୍ୱରେ ପାଇବେନି। ବିଶ୍ୱରେ, ବିଶ୍ୱ କୁହନ୍ତୁ, ବ୍ରହ୍ମାଣ୍ଡ କୁହନ୍ତୁ, ବ୍ରହ୍ମାଣ୍ଡରେ ଏଭଳି ମହକ ଆପଣ ପାଇବେନି। ଆପଣ ଆନନ୍ଦ ବଜାର ଯିବେ, ସେ ମହକ ଆଗ୍ରହଣରେ ଆପଣ ମନ ପୁରି ଉଠିଯିବ, ଆତ୍ମା ଶାନ୍ତି ହେଇଯାଏ। କାହିଁ ଆପଣ ଜଗନ୍ନାଥଙ୍କ ମନ୍ଦିରକୁ ଗଲେ, ଜଗନ୍ନାଥଙ୍କର ଜଗମୋହନକୁ ଗଲେ, ଗରୁଡ଼ ସ୍ତମ୍ଭକୁ ଗଲେ, ଭିତର କଠ ପାଖକୁ ଗଲେ, ସେ ଯେଉଁ ଚନ୍ଦନ ତୁଳସୀ କସ୍ତୁରୀର ମହକ, ଗମ୍ଭୀରାର ମହକ, ଶ୍ରୀମନ୍ଦିରର ପ୍ରତ୍ୟେକ ସ୍ଥାନର ଗୋଟିଏ ମହକ ଥାଏ। ଇଏ ଯିଏ ସମ୍ପର୍କ ଯୋଡ଼ିଥାଏ ଈଶ୍ୱରଙ୍କ ଭଗବାନଙ୍କ ସହିତ, ସିଏ ଅନୁଭବ କରିଦିଏ। ଶ୍ରୀମନ୍ଦିରର ପ୍ରତ୍ୟେକ ସ୍ଥାନର ଗୋଟିଏ ଅନୁଭବ ଥାଏ, ସେମିତି ଶ୍ରୀମନ୍ଦିରର ପ୍ରତ୍ୟେକ ସ୍ଥାନର ଗୋଟିଏ ସୁଗନ୍ଧ ଥାଏ, ବାସ୍ନା ଥାଏ। ସେ ବାସ୍ନା ମହକ ଥାଏ, ଯେଉଁ କୁହାଯାଏ ମହକ, ସେ ମହକ ଭିନ୍ନ ଭିନ୍ନ ଥାଏ। ପୂର୍ବ ଗୁମୁଟ ପତିତ ପାବନଙ୍କ ଠାରେ ଠିଆ ହେବେ, ସେ ଗୋଟିଏ ମହକ ପାଇବେ। କାଶୀ ବିଶ୍ୱନାଥ ମନ୍ଦିରକୁ ଯିବେ, ଶିବଙ୍କୁ ଦର୍ଶନ କରିବେ, ଶିବଙ୍କ ଗମ୍ଭୀରା ମହକ ଗୋଟିଏ ପାଇବେ। ବିଷ୍ଣୁଙ୍କର ମନ୍ଦିରକୁ ଯିବେ, ସେ ଗମ୍ଭୀରା ମହକ ଗୋଟିଏ ପ୍ରକାର ପାଇବେ। ତେଣୁ ମହକ ଶ୍ରୀମନ୍ଦିରରେ ଅନେକ ମନ୍ଦିର ରହିଛି, ଦେବୀ ମନ୍ଦିର, ପାର୍ଶ୍ୱ ଦେବାଦେବୀ ମାନେ ଅଛନ୍ତି। ଯେମିତି ଆପଣ ଆନନ୍ଦ ବଜାର ଗଲେ ଆନନ୍ଦର ମହକ, ମହାପ୍ରସାଦର ମହକ ଆପଣଙ୍କୁ ଆନନ୍ଦ ଦେଇଥାଏ, ସେମିତି ପ୍ରଭୁଙ୍କର ଜଗମୋହନକୁ ଯିବେ, ଭିତର କାଠ ପର୍ଯ୍ୟନ୍ତ ଯିବେ, ପ୍ରଭୁଙ୍କର ଯେଉଁ ବିବିଧ ପୁଷ୍ପର ସୁଗନ୍ଧ ବା ବିବିଧ ପୁଷ୍ପର ମହକ, ତା ସହିତ ଚନ୍ଦନର ମହକ, କାରଣ ଚନ୍ଦନ ହେଉଛି ସୁବାସିତ, ସୁଗନ୍ଧ ପ୍ରଦାନ କରନ୍ତି, ଗନ୍ଧ ପ୍ରଦାନ କରନ୍ତି। ଚନ୍ଦନର ଅନ୍ୟ ଏକ ନାମ ଗନ୍ଧ। ତେଣୁ ଶ୍ରୀମନ୍ଦିର ଭାଷାରେ, କାରଣ ଶ୍ରୀମନ୍ଦିରର ଭାଷା ସ୍ୱତନ୍ତ୍ର, ଗନ୍ଧ ବ୍ୟବହାର କରାଯାଏ। ଗନ୍ଧ ପୁଷ୍ପ, ପୁଷ୍ପ ଅର୍ଥ ଫୁଲ, ଗନ୍ଧ ଅର୍ଥ ଚନ୍ଦନ। ପୁଣି ଚନ୍ଦନ କେତେବେଳେ ପ୍ରସାଦ ହେଇଯାଏ, ପ୍ରସାଦ ଲାଗି ସେ ଚନ୍ଦନ ଲାଗି କରାଯାଏ। ତେଣୁ ଚନ୍ଦନର ମହକ, ବିବିଧ ଫୁଲର ମହକ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆକୃଷ୍ଟ କରିଥାଏ, ଶାନ୍ତି ପ୍ରଦାନ କରିଥାଏ। ସୁଗନ୍ଧ ହିଁ ଆନନ୍ଦ ପ୍ରଦାନ କରନ୍ତି। ତେଣୁ ମନର ହୃଦୟକୁ ଯେତେବେଳେ ଆମେ ଈଶ୍ୱରଙ୍କର ଭାବନା ଭିତରେ ରଖିଦେବା, ମନକୁ ଈଶ୍ୱରଙ୍କର ଭଗବାନଙ୍କର ଭାବନା ଭିତରେ ରଖିଦେବା, ସେତେବେଳେ ଆମର ମନ ମଧ୍ୟ ମହକ ଆସିବ। ମନ ଭିତର ମହକ ଆସିଥାଏ, ମନର ମଳିନ ପଡ଼ିନଥାଏ। ମନ ମଳିନ ପଡ଼ିଗଲେ ଆପଣ କୌଣସି କାର୍ଯ୍ୟ କରିପାରିବେ ନାହିଁ। ମନ ସଦା ପ୍ରସନ୍ନ ରହେ, ମନର ମହକ ଥାଏ। ସେ ମନର ମହକ ହେଉଛି ଈଶ୍ୱରଙ୍କର ଅନୁଭବ, ଈଶ୍ୱରଙ୍କର ଭଜନ କରିବା। ତେଣୁ ଆମେ ସବୁବେଳେ ସନ୍ଧ୍ୟା ସମୟ ଯେତେବେଳେ ଆସିଯାଏ, ପତିତପାବନ ଦେବଙ୍କର ଦର୍ଶନାର୍ଥୀଙ୍କର ଭକ୍ତଙ୍କର ସଂଖ୍ୟା ବଢ଼ିଯାଏ। ସାଧାରଣତଃ ଦିନଯାକର କାମ ପାଇଟି ସାରି କିଏ କାର୍ଯ୍ୟାଳୟରୁ ଆସିଥିବ, କିଏ କର୍ମକ୍ଷେତ୍ରରୁ ସ୍ୱ ସ୍ୱ କର୍ମକୁ ଶେଷ କରି ଦିନ ତମାମ କର୍ମରେ ବ୍ୟସ୍ତ ରୁହନ୍ତି। ଯେତେବେଳେ ସନ୍ଧ୍ୟା ଉପନୀତ ହୋଇଯାଏ, ସମସ୍ତେ କର୍ମରୁ ବାହାରି ପଡ଼ନ୍ତି। କିଏ ଧର୍ମରେ ରହିଯାଏ, କିଏ ଭାଗବତ ଟୁଙ୍ଗିକୁ ଯାଏ, କିଏ ଭାଗବତ ପଠନ କରିଥାଏ ନିଜ ଘରେ ମଧ୍ୟ, ନହେଲେ ଯେଉଁଠି ଭାଗବତ ଗାଁ ମାନଙ୍କରେ ଭାଗବତ ପଢ଼ାଯାଏ, ଭାଗବତ ଟୁଙ୍ଗି ରହିଛନ୍ତି, ସେ ଭାଗବତ ଆସରରେ ଯାଇ ବସନ୍ତି, କି କେଉଁଠି ନାମକୀର୍ତ୍ତନ ହେଉଛି ବସନ୍ତି। ଏ ସମୟଟାରେ ସମସ୍ତେ ଚିନ୍ତା କରନ୍ତି କେଉଁଠି କେଉଁଠି ସମୟ କାଟିବେ। ଏ ସମୟ କାଟିଦେଲେ ଯେତେବେଳେ ଶୟନ ସମୟ ଆସେ, ସମସ୍ତେ ଖାଦ୍ୟପେୟ ଭୋଜନ ଗ୍ରହଣ କରି ଶୟନ ଯାଆନ୍ତି। ଆଉ ଗୋଟିଏ ଦିନକୁ ଅତିକ୍ରମ କରିବା ପାଇଁ ପ୍ରଭୁଙ୍କୁ ଚିନ୍ତା କରିକି ଶୁଅନ୍ତି। ଶୟନ ବେଳେ ଆମେ ପ୍ରଭୁଙ୍କୁ ଚିନ୍ତା କରିକି ଶୋଉ, ଜାଗ୍ରତ ବେଳେ ଆମେ ପ୍ରଭୁଙ୍କୁ ଡାକୁ। କାରଣ ଶୟନ ଗଲେ ସୁପ୍ତ ହେଇଗଲୁ। ଶୟନ ଶୋଇବା ଅବସ୍ଥାରେ କିଏ କିଛି ଜାଣିପାରେନି। ଅଧାମୂର୍ତ୍ତ ବୋଲି କୁହାଯାଏ। ଶୋଇବା ଅବସ୍ଥା ହେଉଛି ଅଧାମୂର୍ତ୍ତ, କିଛି ଜାଣିପାରିବନି। କିନ୍ତୁ ଶୟନ ପୂର୍ବରୁ ଆମେ ଜାଗ୍ରତ ଅବସ୍ଥାରେ ପ୍ରଭୁଙ୍କୁ ଆମେ ପ୍ରାର୍ଥନା କରିଥାଉ, ଚିନ୍ତନ କରିଥାଉ। ଏବଂ ଯେତିକି ସମୟ ଚିନ୍ତନଠୁ ଆମେ ଦୂରରେ ରହିବା, ଶୋଇବା ବେଳେ ଚିନ୍ତନଠୁ ଦୂରରେ ରହିବା, ସେତେବେଳେ ଭଗବାନଙ୍କୁ ଡାକିକି ଶୋଇଥାଉ। ସୁପ୍ତ ଅବସ୍ଥାଟା ପ୍ରଭୁ ଆପଣଙ୍କ ଆଶୀର୍ବାଦ ରହୁ, ଆପଣଙ୍କର କୃପା ରହୁ, ମୁଁ ସୁପ୍ତରୁ ପୁଣି ଜାଗ୍ରତ ହୁଏ। କାରଣ ଈଶ୍ୱର ଚିନ୍ତା ନ କଲେ, କୃପା ନ କଲେ ଆପଣ ସୁପ୍ତରୁ ଜାଗ୍ରତ ହେଇପାରିବେନି। ଈଶ୍ୱର ଚିନ୍ତା ନ କଲେ, କୃପା ନ କଲେ ଆପଣ ଜାଗ୍ରତରୁ ସୁପ୍ତକୁ ଯାଇପାରିବେନି। ଅନିଦ୍ରା ରୋଗ ଆପଣଙ୍କର ହେଇଯିବ। ଜଣ ଜଣଙ୍କର ନିଦ ଭଲ ହୁଏନି। ପ୍ରାୟତଃ ବୟୋଜ୍ୟେଷ୍ଠମାନଙ୍କୁ ବୃଦ୍ଧାବସ୍ଥା ଆସିଲେ ସେମାନଙ୍କର ନିଦ୍ରା କମି କମି ଆସେ, ଭୋଜନ କମି କମି ଆସେ। କାହିଁକି କମି କମି ଆସେ ନା, ସେତିକି ବେଳେ ସିଏ ଚିନ୍ତା କରନ୍ତି ଈଶ୍ୱରଙ୍କୁ। ବୃଦ୍ଧାବସ୍ଥାରେ ସବୁ କମିଯାଏ, ଦୃଷ୍ଟିଶକ୍ତି କମିଯିବ, ଶରୀରର ବଳ କମିଯିବ ଏବଂ ପାଚନ ଶକ୍ତି ମଧ୍ୟ କମିଯିବ, ହଜମ ଶକ୍ତି ମଧ୍ୟ କମିଯିବ, ଖାଦ୍ୟ ମଧ୍ୟ କମିଯିବ, ବୁଲିବା ମଧ୍ୟ କମିଯିବ, ମନୋବଳ ମଧ୍ୟ କମିଯିବ। ସବୁ ବଳ ଯେତେବେଳେ କମିଯାଏ, ସେତେବେଳେ ପ୍ରଭୁଙ୍କର, ଈଶ୍ୱରଙ୍କର, ଭଗବାନଙ୍କର ବଳ ଗୋଟିଏ କାମ ଦିଏ। ସେଥିପାଇଁ ଆମେ ହାତ ଟେକି କହୁ, ପ୍ରଭୁ ମୋତେ ଶେଷ ଅବସ୍ଥାରେ ତୁମେ ଟିକେ ସାହା ହେବ, ପାରି କରେଇଦେବ। କାରଣ ଏ ଭବସାଗରରୁ ପାରି ହେବା ପାଇଁ ମୋର ସମର୍ଥ ମୁଁ ନୁହଁ। ଏଡ଼େ ବଡ଼ ସାଗରକୁ ପାରି ହେବା ପାଇଁ ମୋ ପାଖରେ ମୁଁ ଅକ୍ଷମ। ଆପଣ ଚାହିଁଲେ ସକ୍ଷମ କରିବେ, ଆପଣ ଚାହିଁଲେ ସାମର୍ଥ୍ୟ କରେଇବେ। ତେଣୁ ଆପଣ ହେଉଛନ୍ତି ସର୍ବସାମର୍ଥ୍ୟ। ଅସମ୍ଭବକୁ ସମ୍ଭବ କରନ୍ତି ଆପଣ, ଅସମର୍ଥକୁ ସାମର୍ଥ୍ୟ କରନ୍ତି ଆପଣ, ଅପାତ୍ରକୁ ପାତ୍ର କରନ୍ତି ଆପଣ। ଆପଣ ଚାହିଁଲେ କରିପାରିବେ। ତେଣୁ ଆମେ ସେଇ ଶେଷ ଅବସ୍ଥା, ବୃଦ୍ଧା ଅବସ୍ଥାରେ ଆମେ ସାଧାରଣତଃ ଭକ୍ତିଭାବ ବଢ଼ିଯାଏ। କିନ୍ତୁ ଯେତେବେଳେ ବାଲ୍ୟ ଅବସ୍ଥାରୁ ଆମକୁ ବାରଣ କରାଯାଏ, ବୟସ ହେଇନି କ'ଣ ଦିଅଁ ଦେବତା ଏତେ କରୁଛୁ, ଏଇଟା କିନ୍ତୁ ଭୁଲ। ଯଦି ପିଲାଙ୍କୁ ଆମେ ଦେଖୁଛେ, ପିଲାମାନେ ଜଗନ୍ନାଥଙ୍କର ଭଜନ ଶୁଣିଲେ ନାଚୁଛନ୍ତି, ଜଗନ୍ନାଥଙ୍କୁ ଦେଖିଲେ ତାଳି ମାରୁଛନ୍ତି, ଆମେ ଜାଣିବା ଯେ ଈଶ୍ୱରଙ୍କର କୃପାର ପାତ୍ର ଇଏ। ପିଲାଟେ ହଉ, ଯଦି ପିଲା ପ୍ରତି ଯଦି ଦେଖିଲେ ପିଲା ଦିଅଁ ଦେବତାଙ୍କ ପ୍ରତି ଆକୃଷ୍ଟ ହେଉଛି, ସେଥିପାଇଁ ତାକୁ ସମୟ ଦେବେ ନା। ଗୋଟିଏ କେବଳ ଈଶ୍ୱରଙ୍କ କୃପାରେ ଆମେ ଭଲ ମଣିଷ ହେବା। ଆପଣ ପିଲାଙ୍କର ଭବିଷ୍ୟତ ବାପା ମା ମାନେ ଚିନ୍ତା କରନ୍ତି, ପିଲା ଗୋଟିଏ ଭଲ ମଣିଷ ହଉ। ଆମ ଭାଷାରେ ଆମେ କହୁଛେ କ'ଣ, ଭଲ ମଣିଷ ଭଲ ଚାକିରିଟିଏ କରୁ, ଭଲ ଦରମା ଦୁଇଟା ପାଉ, ସମାଜରେ ଭଲ ନାଁ ଟିକେ କରୁ, ଏ କଥାକୁ ଆମେ ଚିନ୍ତା କରୁଛେ। ତାର ଭଲ ଦୁଇ ପଇସା ପାଉ, ଭଲ ପାଠ ପଢ଼ୁ, ଏ ଚିନ୍ତା ସମସ୍ତଙ୍କର ରହୁଛି। କିନ୍ତୁ ପ୍ରଥମ ଚିନ୍ତା ରହିବ ଇଏ ଜଣେ ଭଲ ମଣିଷ ହଉ। ଭଲ ମଣିଷ ହେବା ଦ୍ୱାରା ହିଁ ସେ ଈଶ୍ୱରଙ୍କର ସେବା କରିପାରିବ, ଈଶ୍ୱରଙ୍କ କୃପା ଲାଭ କରିପାରିବ। ମୁଁ ଭଲ ପାଠ ପଢ଼ିଥିବି, କର୍ମ ଭୁଲ କରୁଥିବି, ଚିନ୍ତା ଭୁଲ କରୁଥିବି, ସମସ୍ତଙ୍କୁ ଠକିବାର ଚିନ୍ତା କରିବି, ସମସ୍ତଙ୍କଠୁ ଠକିକି ମୁଁ ପଇସା ରୋଜଗାର କରିବି। ମୁଁ ଉଚ୍ଚଶିକ୍ଷା କରିଛି, ମୋ ବାପା ମା ମାନେ ମୋତେ ପଇସା ଖର୍ଚ୍ଚ କରି ପଢ଼େଇଛନ୍ତି, ତେଣୁ ବାପା ମାଆଙ୍କର ପଇସାକୁ ସିଏ ଭାବିବ କ'ଣ ନା ମୁଁ ପରିଶୋଧ କରିବି, ସୁଝିବି। ଉଚ୍ଚାରଣ ଥିବ ସୁଝିବି, କିନ୍ତୁ ବାପା ମାଆଙ୍କର ଋଣ କେହି ସୁଝି ପାରିନାହାନ୍ତି। ସଂସାରରେ ବାପା ମାଆଙ୍କର ଋଣ କେହି ସୁଝି ପାରିନାହାନ୍ତି। ଜନ୍ମ ଜନ୍ମ ଏମିତି କେତେ ଜନ୍ମ ବିତିଗଲେ ବି ବାପା ମାଆଙ୍କର ଋଣ କେହି ସୁଝି ପାରିବେନି। ତେଣୁ ବାପା ମା ଯେତେବେଳେ ଚିନ୍ତା କରନ୍ତି, ପ୍ରଥମେ ଚିନ୍ତା କରନ୍ତି ମୋ ପିଲା ଟିକେ ଈଶ୍ୱର ଭକ୍ତି ହଉ, ଈଶ୍ୱରଙ୍କ ପ୍ରତି ଭକ୍ତିଭାବ, ଭଗବାନଙ୍କ ପ୍ରତି ଭକ୍ତିଭାବ ରହୁ, ଭଲ ମଣିଷଟିଏ ହଉ। ଯିଏ ଚିନ୍ତା କରେ ଭଲ ମଣିଷ, ସିଏ ପ୍ରକୃତରେ ଈଶ୍ୱରଙ୍କର କୃପା ପାଏ। ମଣିଷଟିଏ ଭଲ ହେବା ଦରକାର। ଭଲ ମଣିଷ ଆମେ କହିଥାଉ, କାରଣ ମଣିଷ ହିଁ ଭଲ ହେଇପାରିବ, ମଣିଷ ହିଁ ମନ୍ଦ ହେଇପାରିବ। ମଣିଷ ବୁଝିଯାଏ, ମଣିଷ ଜାଣିଛି କେଉଁଟା କରିବା ଉଚିତ, କେଉଁଟା ନ କରିବା ଉଚିତ। କାରଣ ମଣିଷ ଦେହରେ ଜ୍ଞାନ ଅଛି, ବିବେକ ଅଛି, ବୁଦ୍ଧି ଅଛି। ବୁଦ୍ଧି, ବିବେକ, ଜ୍ଞାନ ଏ ତିନୋଟି ଯେତେବେଳେ ସେ ରଖିକି ଭଗବାନ ତାକୁ ପଠେଇଛନ୍ତି, କାହିଁକି ପଠେଇଛନ୍ତି? କେତେ ଆନନ୍ଦରେ ଇଏ ଦ୍ୱାର ଦେଶ ଦେଖନ୍ତୁ, ନୃତ୍ୟରତ ଜଣେ ନୃତ୍ୟାଙ୍ଗନା। ଇଏ ନୃତ୍ୟ ସେବା କୁହାଯାଏ, ନୃତ୍ୟ ସେବା। ପିଲାଟିଏ ପରିପାଟି ତାର ଓଡ଼ିଶୀ ନୃତ୍ୟ କୁହନ୍ତୁ, ପାରମ୍ପରିକ ନୃତ୍ୟ। ଇଏ ନୃତ୍ୟ ଶିକ୍ଷା ଦେଉଥିବା ତାଙ୍କ ଶିକ୍ଷୟିତ୍ରୀ ହୁଅନ୍ତୁ, ନହେଲେ ତାଙ୍କର ମା ହୁଅନ୍ତୁ କିମ୍ବା ତାଙ୍କର ଅଭିଭାବିକା ହୁଅନ୍ତୁ, ସିଏ ବି ନାଚରେ ନିମଗ୍ନ ରହି ମଜି ଯାଉଛନ୍ତି, ସିଏ ବି ନାଚି ପକାଉଛନ୍ତି। ତେଣୁ ଭାବପ୍ରୀତି ଯେତେବେଳେ ବଢ଼ିଯାଏ କର୍ମ ପ୍ରତି, କାରଣ ନାଚିବା ତାଙ୍କର ହେଉଛି କ'ଣ, ଯେଉଁ ପିଲାଟି ପରିବାରଟି ହେଇକି ଆସିଛି ନୃତ୍ୟ ନାଚିବା ପାଇଁକି, ସ୍ୱତନ୍ତ୍ର ତାର ବେଶଭୂଷା ରହିଥାଏ। କାରଣ ଇଏ ହେଉଛି, କାରଣ ଜଗନ୍ନାଥଙ୍କର, ଜଗନ୍ନାଥ ମଧ୍ୟ କୁହାଯାଏ ଜଗନ୍ନାଥଙ୍କ ମନ୍ଦିରରେ ମାହାରୀ ପରମ୍ପରା, ନିଆରା ପରମ୍ପରା, ମାହାରୀ ନୃତ୍ୟ, ଦେବଦାସୀ ନୃତ୍ୟ, ଦେବଦାସୀ ପରମ୍ପରା। ପ୍ରଭୁ ଦେବଦାସୀଙ୍କର ନୃତ୍ୟ ଦେଖନ୍ତି, ମାହାରୀ ନୃତ୍ୟ ଦେଖନ୍ତି। କୁହାଯାଏ ମାହାରୀ କ'ଣ ନା ମହାନ ନାରୀ ବୋଲି କୁହାଯାଏ। ଯେଉଁମାନେ କୁହନ୍ତି ନୃତ୍ୟକୁ ଆଧାର କରି ନୃତ୍ୟକୁ ଭଲ ପାଇ ନୃତ୍ୟ ମାଧ୍ୟମରେ ସେବା କରନ୍ତି। କାହିଁକି ମାହାରୀଟିଏ ନାଚେ? ମାହାରୀ ଗୀତ ସ୍ୱତନ୍ତ୍ର ଅଛି, ଭିତର ଗାହାଣୀ ବାହାର ଗାହାଣୀ ମଧ୍ୟ ରହିଛି। ଶ୍ରୀମନ୍ଦିରରେ ଗୀତ ବୋଲାଯିବ, ସଙ୍ଗୀତ, କାରଣ ସଙ୍ଗୀତ ବି ନୃତ୍ୟ, ଗୀତ, ସଙ୍ଗୀତ, ବାଦ୍ୟ ସବୁକିଛି ମହାପ୍ରଭୁଙ୍କ ପାଖରେ ଶ୍ରୀମନ୍ଦିରରେ। ପ୍ରଭୁଙ୍କର ବାଜା ବାଜିଲେ ପ୍ରଭୁ ନିଦରୁ ଉଠିବେ। ବାଜା ବଜେଇବା, ଆମେ ଯେଉଁ ଯାଉଛେ ସକାଳୁ ଦ୍ୱାର ଫିଟିଲା ପରେ ବଡ଼ଛତା ମଠର ସନ୍ନ୍ୟାସୀ ସାଧୁ ସନ୍ଥ ମଣ୍ଡଳୀ, କୀର୍ତ୍ତନ ମଣ୍ଡଳୀ ଯାଆନ୍ତି ଜାଗ୍ରତ କୀର୍ତ୍ତନ କରିବା, ସ୍ୱତନ୍ତ୍ର ସଙ୍ଗୀତ ପରିବେଶ, ବାଜା ବାଜିବ, ବାଜା ଗିନି ବାଜିକି ମହାପ୍ରଭୁଙ୍କର ନିଦ ଭାଙ୍ଗିବ। ବାଜା ବାଜିଲେ ମହାପ୍ରଭୁ ନିଦ ଭାଙ୍ଗିଲା। ତେଣୁ ସେ ସଙ୍ଗୀତ ପ୍ରିୟ ନା, ସଙ୍ଗୀତକୁ ଭଲ ପାଆନ୍ତି। ନୃତ୍ୟ ଦେଖିଲେ ନିଦ ଯିବେ। ମହାପ୍ରଭୁଙ୍କର ଯେତେବେଳେ ପହୁଡ଼ ନୀତି ହୁଏ, ମାହାରୀ ନୃତ୍ୟ କରିବେ। ମାହାରୀର ନୃତ୍ୟ ଦର୍ଶନ କରି, ମାହାରୀର ନୃତ୍ୟକୁ ଉପଭୋଗ କରି ମହାପ୍ରଭୁ ଶୋଇବେ। ରାଜକୀୟ ଉପଚାର ତାଙ୍କର ସବୁ। ତେଣୁ ମାହାରୀ ପରମ୍ପରା ଶ୍ରୀମନ୍ଦିରରେ, ଦେବଦାସୀ ପରମ୍ପରା, ମାହାରୀ ପରମ୍ପରା। ସେ ନୃତ୍ୟକୁ ନୃତ୍ୟ ମାଧ୍ୟମରେ ପ୍ରଭୁଙ୍କୁ ପ୍ରସନ୍ନ କରିବା। ପିଲାଟିଏ ହଉ, ସେ ନୃତ୍ୟ ଶିଖିବ, କାରଣ ନୃତ୍ୟର କିଛି ଭାବଭଙ୍ଗୀ ଥାଏ, ଆଧ୍ୟାତ୍ମିକତା ପ୍ରତ୍ୟେକ ପୌରାଣିକ ପୃଷ୍ଠଭୂମିକୁ ନେଇ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଏ। ଗୋଟେ ଗୋଟେ ବିଷୟବସ୍ତୁକୁ ନେଇ କେବଳ ଅଙ୍ଗ ପ୍ରତ୍ୟଙ୍ଗରେ ସେ ଭାଷା କହିବେ। ନୃତ୍ୟ ଅର୍ଥ ଶବ୍ଦ କିଛି ନଥିବ, ପାଟିର ଶବ୍ଦ କିଛି ନଥିବ, ଭଙ୍ଗୀରେ ବିଭିନ୍ନ ଅଙ୍ଗ ଭଙ୍ଗୀ କରିକି ସେ ବିଷୟଟାକୁ ସମ୍ପୂର୍ଣ୍ଣ ବୁଝେଇ ଦିଅନ୍ତି। ଯେଉଁମାନେ ଦେଖନ୍ତି ନୃତ୍ୟ ଦେଖନ୍ତି, ଓଡ଼ିଶୀ ନୃତ୍ୟ କେତେବେଳେ ଦଶ ଅବତାର ହୁଅନ୍ତି, ସେଇ ଓଡ଼ିଶୀ ନୃତ୍ୟ ଶିଳ୍ପୀମାନେ ନାଚନ୍ତି। କେତେବେଳେ ରଥଯାତ୍ରା ପହଣ୍ଡିର ଦୃଶ୍ୟ କରନ୍ତି। ଏବଂ ସେ ନୃତ୍ୟ ମାଧ୍ୟମରେ ଶ୍ରୀ ମହାପ୍ରସାଦ ପୁନର୍ବାର ଆମେ ଦର୍ଶନ ପ୍ରାପ୍ତ ହେଇଛେ। ଯେତେ ଥର ମହାପ୍ରସାଦ ଦର୍ଶନ ପ୍ରାପ୍ତ ହେଉଛେ, ସେତେ ଥର ବ୍ରହ୍ମ ଦର୍ଶନର ପୁଣ୍ୟତା ଲାଭ ଆମେ କରୁଛେ। ବ୍ରହ୍ମ ଦର୍ଶନର ପୁଣ୍ୟତା ଆମେ ଲାଭ କରୁଛେ। ପରମ ବ୍ରହ୍ମଙ୍କର ଦର୍ଶନ, ବ୍ରହ୍ମଙ୍କର ଦର୍ଶନ। ତେଣୁ ଆମେ ଯେତେବେଳେ ଜଗନ୍ନାଥଙ୍କର ଏ ମନ୍ଦିର ବା ଜଗନ୍ନାଥଙ୍କର କ୍ଷେତ୍ର, ଏଠି ସବୁ ଉପାସନା, ଏଠି ସବୁ ଉପାସନା। ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର, ପରମ ପାବନ କ୍ଷେତ୍ର। ପାବନ ଅର୍ଥ ପବିତ୍ର, ପାବନ ଅର୍ଥ ପରମ ପାବନ କ୍ଷେତ୍ର। ଏପଟେ ବାନା ତାଙ୍କର ପତିତ ପାବନ, ଯୋଡ଼ିଏ ପାବନ ଶବ୍ଦ ଦେଖୁଛନ୍ତି। ପାବନ ଅର୍ଥ ପବିତ୍ର, ପାବନ ଅର୍ଥ କୁହାଯାଏ ପତିତ ପାବନ ବାନା ପ୍ରଭୁ ରଖିଛନ୍ତି ସର୍ବାଗରେ ଆମେ ଦେଖୁଛେ। ତେଣୁ ପ୍ରଭୁଙ୍କର ଦର୍ଶନାର୍ଥୀ ଯେଉଁମାନେ ଦର୍ଶନ କରିବାକୁ ଆସନ୍ତି, ସେ ଦର୍ଶନାର୍ଥୀ ହୁଅନ୍ତି, ଭକ୍ତ ହେଇଯାଆନ୍ତି ପ୍ରଭୁଙ୍କର, ସେ ଭକ୍ତ ହେଇଯାଆନ୍ତି। ଅଖିଳ ବ୍ରହ୍ମାଣ୍ଡ ନାଥ, କୋଟି କୈବଲ୍ୟ ନାଥ ଦାରୁ ବ୍ରହ୍ମ ଜଗନ୍ନାଥଙ୍କର। ଯେତେବେଳେ ଜଗନ୍ନାଥଙ୍କୁ ଇଏ ଏକ ସଂସ୍କୃତି ଆମେ କହୁଛେ, ଜଗନ୍ନାଥ ସଂସ୍କୃତି, ଶ୍ରୀ ଜଗନ୍ନାଥ ସଂସ୍କୃତି ଇଏ ହେଉଛି ସର୍ବଶ୍ରେଷ୍ଠ ସଂସ୍କୃତି। ଯେଉଁ ସଂସ୍କୃତି ଭିତରେ ଆମେ ସାମ୍ୟ, ମୈତ୍ରୀ, ପ୍ରୀତି, ଶାନ୍ତି, ସଂହତି ଭିତ୍ତିକ ଗଣପର୍ବ ସ୍ୱରୂପରେ ବିଭିନ୍ନ ପ୍ରକାର ଆମେ ପାଳନ କରୁଛେ। ଯେଉଁ ସଂସ୍କୃତି, ଯେଉଁ ପରମ୍ପରାରେ ପ୍ରୀତିଭାବ ରହିଛି, ମୈତ୍ରୀ ଭାବ ରହିଛି, ସାମ୍ୟ ଭାବ ରହିଛି। କାରଣ ଯେଉଁ ପତିତ ପାବନ ବାନା, ସେ ଯେତେବେଳେ ଦେଖିବେ ସାମ୍ୟ, ମୈତ୍ରୀ, ପ୍ରୀତି, ଶାନ୍ତିର ବାର୍ତ୍ତା ସେ ଦେଇଥାନ୍ତି। ଏବଂ ପ୍ରଭୁ ଆମର ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ନିର୍ବିଶେଷରେ ସମସ୍ତଙ୍କୁ ଦର୍ଶନର ସୌଭାଗ୍ୟ ପ୍ରଦାନ କରିଥାନ୍ତି। ଆଜି ଯେଉଁଠି ଠିଆ ହେଇଛନ୍ତି ଭକ୍ତମାନେ ଦେଖୁଛନ୍ତି ପତିତ ପାବନ ଗୁମୁଟରେ ଭକ୍ତ ହାତ ଟେକି ବୁଲି ଯାଉଛନ୍ତି, ମାନେ ଚତୁର୍ଭୁବନ ଚତୁର୍ଦିଗ ସେ ଦର୍ଶନ କରୁଛନ୍ତି। ଜଣେ ଜଣେ ମୁଣ୍ଡିଆ ମାରନ୍ତି, ସେ ତାଙ୍କରି ପାଖରେ ସେ ବୁଲି ଯାଆନ୍ତି, ଚାରିଘେରା ଚତୁର୍ଦିଗ ସେ ପରିକ୍ରମା କରି ଯାଆନ୍ତି। ମାନସିକ ସ୍ତରରେ ସେ ପରିକ୍ରମା କରନ୍ତି। ମାନସିକ ପୂଜା ଗୋଟେ ଥାଏ। ଆପଣ ମନ ଭିତରେ ପ୍ରଭୁଙ୍କୁ ଦର୍ଶନ କରିବେ, ମନ ଭିତରେ ପ୍ରଭୁଙ୍କୁ ଅର୍ପଣ କରିବେ, ମନ ଭିତରେ ପ୍ରଭୁଙ୍କୁ ତୁଳସୀ ଦେବେ, ମନ ଭିତରେ ପ୍ରଭୁଙ୍କୁ ନୈବେଦ୍ୟ ଦେବେ। ମାନସିକ ପୂଜା ହେଇଥାଏ। ମନ ଭିତର ପୂଜା ମଧ୍ୟ ସର୍ବଶ୍ରେଷ୍ଠ। କେହି ଜାଣୁନଥିବେ, ନା ଶବ୍ଦ ଥିବ ନା କୌଣସି ଅଭିନୟ ଥିବ, କେବଳ ନୀରବତାର ସହିତ ଠିଆ ହେଇକି ମାନସ ପଟରେ ମାନସିକ ପୂଜା ମଧ୍ୟ ସେଇ ଆପଣଙ୍କର ଇଷ୍ଟ ଦେବତାଙ୍କ ପାଇଁ କରିଦେଇଥାନ୍ତି କେତେଜଣ। ଚୈତନ୍ୟ ମହାପ୍ରଭୁ ଆସିଥିଲେ। ଚୈତନ୍ୟ ମହାପ୍ରଭୁ ତାଙ୍କର ମହାପ୍ରଭୁଙ୍କୁ ମାଳ ମାନସ ପୂଜା କରୁଛି, ମାଳ ଦେଉଛନ୍ତି। ଗରୁଡ଼ ସ୍ତମ୍ଭ ପ୍ରଚ୍ଛଦ ପଟରେ ରହି ମାଳ ଯେତେବେଳେ ପ୍ରଦାନ କରୁଛନ୍ତି, ସେ ମାଳଟି ଜଗନ୍ନାଥ ପୁଣି ଦେଇ ଦେଉଛନ୍ତି। ଚୈତନ୍ୟ ମହାପ୍ରଭୁ ଦେଖୁଛନ୍ତି ମାଳ ଯାଉଛି, ମାଳ ଆସିଯାଉଛି। ଏ ରହସ୍ୟ ଚୈତନ୍ୟ ମହାପ୍ରଭୁ ବୁଝିନାହାନ୍ତି, ଜଗନ୍ନାଥ ଦାସ ବୁଝି ଯାଇଛନ୍ତି। କାହିଁକି ପ୍ରଭୁ ମାଳକୁ ଗ୍ରହଣ, ମାନସ ପୂଜା, ସିଏ ମାନସ ପଟରେ ପୂଜା କରୁଛନ୍ତି, ଇଏ ମାନସ ପଟରେ ବି ଜାଣି ଯାଉଛନ୍ତି। ତେଣୁ ଚୈତନ୍ୟ ମହାପ୍ରଭୁ ଦେଖୁଛନ୍ତି କେହି ଜାଣୁନାହାନ୍ତି। ଜଗନ୍ନାଥ ଦାସ ଦେଖିଲେ ମାଳ ଯାଉଛି, ମାଳ ଆସୁଛି, ପୁନର୍ବାର କାହିଁକି ଆସୁଛି ନା ଚୈତନ୍ୟ ମହାପ୍ରଭୁ ଗଣ୍ଠି ପକା ମାଳ ପ୍ରଦାନ କରୁଛନ୍ତି। ପ୍ରଭୁ ପରମବ୍ରହ୍ମଙ୍କର, ପ୍ରଭୁ ଜଗନ୍ନାଥଙ୍କର ଗଣ୍ଠି ପକା ମାଳ ପ୍ରଭୁ ପିନ୍ଧିବେନି। ଆପଣ ଯେତେ ଦେବତା ଦେଖିବେ ଗଣ୍ଠି ପଡ଼ିଥିବ, ଗଳାରେ ମାଳ ଧରିବେ। ପ୍ରଭୁ ଆମର ଶ୍ରୀଭୁଜରେ ମାଳ ଧରିବେ। ପ୍ରଭୁ ଭୁଜରେ ଧାରଣ କରନ୍ତି ମାଳକୁ। ବିଶାଳ ଭୁଜ ଭିତରେ ସେ ତାଙ୍କର ମାଳକୁ ପକେଇଥିବେ, ହାତ ଉପରେ ମାଳ ପ୍ରଭୁଙ୍କର ସବୁ ପଡ଼ିଥିବ, ଅଗଣ୍ଠିଆ ମାଳ। ଚୈତନ୍ୟ ମହାପ୍ରଭୁ ଦେଉଛନ୍ତି, ଏପଟେ ଆସୁଛି ଜଗନ୍ନାଥ ଦାସ ଦେଖିଲେ, ଟିକିଏ କହିଲେ ମାଳଟିକୁ ଟିକେ ଖୋଲି ଦିଅନ୍ତୁ, ଗଣ୍ଠି ଟିକେ ଖୋଲିକି ପ୍ରଦାନ କରନ୍ତୁ। ଚୈତନ୍ୟ ମହାପ୍ରଭୁ ଯେତେବେଳେ ଖୋଲିକି ପ୍ରଦାନ କରୁଛନ୍ତି, ମାଳ ଯାଇକି ପ୍ରଭୁଙ୍କ ଶ୍ରୀଭୁଜ ଶ୍ରୀଅଙ୍ଗରେ। କେମିତି ଏହା ସମ୍ଭବ? ମୁଁ ମାନସ ପୂଜା କରୁଥିଲି, ଇଏ କେମିତି ଜାଣିଲେ? ଇଏ ମହାତ୍ମା କିଏ? ଏ ମହାତ୍ମା କିଏ? ମୁଁ ପଚାରିଛନ୍ତି ଚୈତନ୍ୟ ମହାପ୍ରଭୁଙ୍କୁ ପଚାରିଛନ୍ତି ଜଗନ୍ନାଥ, ଆପଣ କେମିତି ଜାଣିଲେ? ମୁଁ ଗଣ୍ଠି ପକା ମାଳ ଦଉଥିଲି, ମୁଁ ମାନସ ପଟରେ ପୂଜା, ଆପଣ କେମିତି ଜାଣିଲେ? ତେଣୁ ସେଇଠୁ ଚୈତନ୍ୟ ମହାପ୍ରଭୁ କହୁଛନ୍ତି ଆପଣ ହେଉଛନ୍ତି ପ୍ରକୃତରେ କ'ଣ କୁହାଯାଏ, ଜଗନ୍ନାଥ ହେଉଛନ୍ତି କ'ଣ? ଜଗନ୍ନାଥ ଦାସ ଅତିବଡ଼ି ବୋଲି କୁହାଯାଏ, ଅତିବଡ଼ି ଜଗନ୍ନାଥ ଦାସ ଉପାଧି। ଚୈତନ୍ୟ ମହାପ୍ରଭୁ ମଧ୍ୟ କହିଛନ୍ତି ପ୍ରକୃତରେ ଇଏ ହେଉଛନ୍ତି ଭାବ ବିନୋଦିଆ ଠାକୁର। ମାନସ ପଟରେ ମାନସିକ ସ୍ତରରେ ପ୍ରସ୍ତୁତ ହେଇକି ଯେତେବେଳେ ପୂଜା କରିବେ, ସେ ନିଶ୍ଚିତ ଭାବରେ କ'ଣ ପ୍ରଭୁ ଗ୍ରହଣ କରିଯାଆନ୍ତି। ଆଉ ସର୍ବଶ୍ରେଷ୍ଠ ହେଉଛି ମାନସ ପୂଜା। କୌଣସି ପ୍ରକାର ନା ଫୁଲର ଆବଶ୍ୟକତା ଅଛି, ନା ଦ୍ରବ୍ୟର ଆବଶ୍ୟକତା ଅଛି, କେବଳ ମନ ଆଉ ଭାବର ଆବଶ୍ୟକତା ରହିଥାଏ। ମାନସିକ ପୂଜା ମନ ଭିତରେ ଆପଣ ଫୁଲ ଦେଇଦେବେ, ମନ ଭିତରେ ଆପଣ ତୁଳସୀ ଦେଇଦେବେ, ମନ ଭିତରେ ଆପଣ ଚନ୍ଦନ ଦେଇଦେବେ, ମନ ଭିତରେ ଆଳତି କରିଦେବେ, ସବୁକିଛି ମନ ଭିତରେ କରିଦେବେ। ମାନସିକ ପୂଜା ସର୍ବଶ୍ରେଷ୍ଠ ପୂଜା, ତାକୁ ମଧ୍ୟ ମହାପ୍ରଭୁ ଗ୍ରହଣ କରନ୍ତି। କିନ୍ତୁ ମହାପ୍ରଭୁ କେତେବେଳେ କ'ଣ ଗ୍ରହଣ କରନ୍ତି ସେ କଥାକୁ ସିଏ ଜାଣିଛନ୍ତି। କିନ୍ତୁ ମହାପ୍ରଭୁ କହିଲେ ଯେତେ ଯିଏ ଯାହା ଦେଲେ ମୁଁ ଦ୍ରବ୍ୟକୁ ଦେଖିନଥାଏ, ମୁଁ ଦ୍ରବ୍ୟକୁ ଦେଖେ ନାହିଁ, ମୁଁ ଭାବକୁ ଦେଖିଥାଏ, ମୁଁ ଭାବକୁ ଦେଖିଥାଏ, ମନକୁ ଦେଖିଥାଏ, ହୃଦୟକୁ ଦେଖିଥାଏ, ଶ୍ରଦ୍ଧାକୁ ଦେଖିଥାଏ। ଯେଉଁ ଦ୍ରବ୍ୟଟି ଦେଉଛି ସେ କେତେ ଶ୍ରଦ୍ଧାର ସହିତ ଦେଉଛି ଭଗବାନ ଜାଣିଯିବେ, ଭଗବାନ ଜାଣିଯିବେ। ସେ ଗୋଟିଏ ଫୁଲରେ ସନ୍ତୁଷ୍ଟ ହେଇଯିବେ, ଗୋଟିଏ ଫୁଲରେ ପ୍ରସନ୍ନ ହେଇଯିବେ, ଗୋଟିଏ ଫୁଲରେ ଅପ୍ରସନ୍ନ ହେଇଯିବେ। ଟ୍ରକେ ଫୁଲ ଆଣିକି ଦେଇଥିବେ, ଟ୍ରକେ ଫୁଲ ଦେଲେ ବି ଯଦି ତା ଦେହରେ ଶ୍ରଦ୍ଧା ନଥିବ ପ୍ରଭୁ ଗ୍ରହଣ କରିବେନି, ଅପ୍ରସନ୍ନ ହେଇଯିବେ। ଗୋଟିଏ ବାଡ଼ିରୁ ଗଛରୁ ଟଗର ଫୁଲରୁ ଗୋଟିଏ ଟଗର ଆଣିକି ପ୍ରଭୁଙ୍କୁ ଦେବେ, ଶ୍ରଦ୍ଧାର ସହିତ ଦେବେ, ପ୍ରଭୁ ସେ ଟଗର ଫୁଲଟୁ ତାଙ୍କର ମୁଣ୍ଡରେ ଧାରଣ କରିବେ, ତାଙ୍କର ମୁଣ୍ଡରେ ଧାରଣ କରିବେ। କାହିଁକି ନା ତା ଶ୍ରଦ୍ଧାକୁ ଦେଖିକି। ସେଇଥିପାଇଁ କୁହାଯାଏ, ପ୍ରଭୁ କହିଲେ ମୁଁ ଦ୍ରବ୍ୟରେ ନାହିଁ, ମୁଁ ଭବନରେ ନାହିଁ, ମୁଁ ଭାବନାରେ ଅଛି, ମୁଁ ଭାବନାରେ ଅଛି। ତେଣୁ ମୋତେ ତମେ ଭାବନାରେ ପାଇବ, ମନ ଭିତରେ ପାଇବ, ହୃଦୟ ଭିତରେ ପାଇବ, ଖୋଜିଲେ ମୋତେ ପାଇବ। ମୋତେ ଯିଏ ଖୋଜିଛି ସିଏ ପାଇଛି, ଯିଏ ଖୋଜେ ମୁଁ ଅଧୀର ହେଇଯାଏ ତା ପାଇଁ। ପ୍ରଭୁ ଅଧୀର ହେଇଯାଆନ୍ତି। ଏମିତି ଅନେକ ପ୍ରମାଣ ରହିଛି। ପ୍ରଭୁଙ୍କର ଅସ୍ଥିରତା ଭାବ ମା ଲକ୍ଷ୍ମୀ ମଧ୍ୟ ନିଜେ ଅନୁଭବ କରିଛନ୍ତି। ପ୍ରଭୁ କାହିଁକି କ'ଣ ହେଇଛି ଆପଣଙ୍କର, ଆପଣ ଏତେ କାହିଁକି ଅସ୍ଥିର ଅଧୀର ଆପଣ ହେଇଛନ୍ତି? ନିଜେ ଲକ୍ଷ୍ମୀ ମଧ୍ୟ ଅନୁଭବ କରିଛନ୍ତି ପ୍ରଭୁଙ୍କର ଭଗବାନଙ୍କର ଅସ୍ଥିରତାକୁ। କାହିଁକି? କେବଳ ଭକ୍ତ ପାଇଁ, ତାର ଭକ୍ତି ପାଇଁ, ତାର ବିଶ୍ୱାସ ପାଇଁ। ମହାପ୍ରସାଦ ପୁଣି ଥରେ ଦର୍ଶନ, ହାଣ୍ଡି ହାଣ୍ଡି ମହାପ୍ରସାଦ। ଆଜି କେତେ ହାଣ୍ଡି କେତେ ବୋଝ ଆସିଲାଣି ଆପଣ ଦେଖନ୍ତୁ, କେବଳ ଏକାଦଶୀ ପାଇଁ, କେବଳ ଏକାଦଶୀ ପାଇଁ। ଏକାଦଶୀ କିଏ କରୁ ନ କରୁ, ଏକାଦଶୀ କିଏ ବ୍ରତ ପାଳୁ ନ ପାଳୁ, ସେ ଖାଲି ମହାପ୍ରସାଦ ଖାଇଦେବ ଏକାଦଶୀ ଦିନ, ଏକାଦଶୀର ପୂର୍ଣ୍ଣତା ଲାଭ କରିବ, ଏକାଦଶୀର ପୂର୍ଣ୍ଣତା ଲାଭ କରିବ। ଯେଉଁ କୁହାଯାଏ ପୂର୍ଣ୍ଣତା ମିଳିଥାଏ ମହାଦୀପ ଦର୍ଶନ କରି। ତେଣୁ ସେଇ ମହାଦୀପ ମହାପ୍ରସାଦ, ସେ ଦୀପରେ ମହାଦୀପ, ଏ ପ୍ରସାଦରେ ମହାପ୍ରସାଦ। କାରଣ ଦୁଇଟି ଯାକ ମହାପ୍ରଭୁଙ୍କର କରୁଣା।
ପାଇଲେ ଆପଣ ଦର୍ଶନ। ମହାଦୀପ ସମସ୍ତେ ଦର୍ଶନ କରିପାରିବେନି, ଆଜି ରାତିରେ ଆପଣ ଅପେକ୍ଷା କରିବେ। ଆଜି ଯେଉଁମାନେ ମହାଦୀପକୁ ଦର୍ଶନ କରିବେ ସେମାନଙ୍କର ଭଗବାନ ଶଙ୍କରଙ୍କର କୃପା ଏବଂ ବିଷ୍ଣୁଙ୍କର କୃପା ଲାଭ କରିବେ। ବିଷ୍ଣୁଙ୍କର କୃପାରେ ଆପଣଙ୍କର ପରିବାରର ମଙ୍ଗଳ ସହିତ ସମସ୍ତେ ସୁଖ ଶାନ୍ତିରେ ଜୀବନ ଅତିବାହିତ କରିବେ ଏବଂ ଶିବଙ୍କର କୃପା ଯୋଗୁଁ ଘରେ ଥିବା ରୋଗୀ ସୁସ୍ଥ ହେବେ ବା ରୋଗମୁକ୍ତ ହେବେ। ଶଙ୍କରଙ୍କର କୃପା। ଆଜି ଏକାଦଶୀ ମହାଦୀପକୁ ଯେଉଁମାନେ ଦର୍ଶନ କରିବେ, ଯେଉଁମାନେ ନିରୋଗୀ ହେବେ, ସବୁ ରୋଗ, ଶରୀର ରୋଗ, ରୋଗ ବିଭିନ୍ନ ପ୍ରକାର ରୋଗ, ମାନସିକ ରୋଗ ହୋଇଛି, ଗୋଟେ ଶରୀର ରୋଗ ହୋଇଛି, ପ୍ରତ୍ୟେକ ରୋଗରୁ ମୁକ୍ତି ମିଳିଯିବ ଆଜି ପଙ୍କୋଦ୍ଧାର ଏକାଦଶୀରେ ଯିଏ ମହାଦୀପକୁ ଦର୍ଶନ କରିବ। ତାର ଦାରିଦ୍ରତା ଦୂର ହେଇଯିବ ଆଜି ମହାଦୀପକୁ ଦର୍ଶନ କରିବ। ତାର ଅଶାନ୍ତି ମନ, ପରିବାରର ଅଶାନ୍ତି, ପରିବାରର କଳହ, ଅପ୍ରୀତିକର ପରିସ୍ଥିତି ସମୂହ ନାଶ ଯିବ ଆଜିର ଏକାଦଶୀର ମହାଦୀପ ଦର୍ଶନରେ। ତେଣୁ ମହାଦୀପ, ଏକାଦଶୀ ମହାଦୀପ ଦର୍ଶନ ଯେତେବେଳେ ମହାଦୀପ ଉଠିବ ଶ୍ରୀମନ୍ଦିରକୁ, ସେତେବେଳେ ଆପଣ ଦର୍ଶନ କରିବେ। ତେଣୁ ଅପେକ୍ଷା କରିବେ ଆପଣ। ଆଜି ମହାଦୀପକୁ ଦର୍ଶନରୁ ଆପଣ ବଞ୍ଚିତ ନ ହୁଅନ୍ତୁ। ଏ ମନ ଭିତରେ ସଂକଳ୍ପ କରନ୍ତୁ, ଏଇ ସନ୍ଧ୍ୟାବେଳୁ ଆପଣ ଚିନ୍ତା କରିଦିଅନ୍ତୁ ଯେ ମୁଁ ଆଜି ଯେମିତି ହେଲେ ମହାଦୀପ ଦର୍ଶନ କରିବି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଆଉ କେଉଁଥିରେ ଦେଖିବେ? ଯଦି ଶ୍ରୀକ୍ଷେତ୍ରରେ ଅଛନ୍ତି, ଶ୍ରୀକ୍ଷେତ୍ରରେ ରହିଲେ ବି ଯେଉଁଠା ଯାଏ ମନ୍ଦିର ଦୃଶ୍ୟମାନ ହେଉଛି ସେଠି ମହାଦୀପ ଆପଣ ଦର୍ଶନ କରିବେ। ତେଣୁ ମନ୍ଦିର ଉପରେ ମହାଦୀପ ଜଳିବ, ସେ ମହାଦୀପର ଦର୍ଶନ କରିବା ଉଦ୍ଦେଶ୍ୟରେ ଆପଣ ଜୟ ଜଗନ୍ନାଥ ଟିଭି ଏକମାତ୍ର, ଯେଉଁ ଜୟ ଜଗନ୍ନାଥ ଟିଭିରେ ଆପଣ ମହାଦୀପର ଦର୍ଶନର ପ୍ରାପ୍ତ ହେବେ, ପ୍ରଭୁଙ୍କର କୃପା, ଅସୀମ ଅଶେଷ କୃପା ଲାଭ କରିବେ ମହାଦୀପ ଦର୍ଶନ କରି। ସେ ସମୟ ଆସିବ, ପ୍ରଭୁ ଆଣିବେ। ତେଣୁ ଆପଣ ଏବେଠୁ ମନ ଭିତରେ ଟିକେ ଚିନ୍ତା କରନ୍ତୁ, କାରଣ ପ୍ରତିଦିନ ଆଳତି ଦର୍ଶନ କରୁଛନ୍ତି, ଦୀପ ଦର୍ଶନ କରୁଛନ୍ତି, ଦୀପ ବନ୍ଦାପନା କରାଯାଉଛି, ଆଳତି ବନ୍ଦାପନା କରାଯାଉଛି ପ୍ରତିଦିନ। ଦୀପ ଭକ୍ତମାନେ କେତେ ଦୀପ ଦେଉଛନ୍ତି, ଗୋଟିଏ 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 ଦୀପ ପ୍ରତ୍ୟେକ ଭକ୍ତ ଯେତେବେଳେ ଜାଳୁଛନ୍ତି ନିଜର ଅନ୍ଧକାରକୁ ଦୂର କରିବା ପାଇଁ, ମନର ଅନ୍ଧକାରକୁ। ଆଜି ଗୋଟିଏ ସେଇ ମହାଦୀପ ଦର୍ଶନ କଲେ ମନ ଭିତରେ ଯେଉଁ ପାପ ରହିଛି, ପାପ ରୂପକ ପଙ୍କ, ସେ ପଙ୍କରୁ ଉଦ୍ଧାର ପାଇଯିବେ, ପଙ୍କରୁ ଉଦ୍ଧାର ପାଇଯିବ। ପଙ୍କ ଉଦ୍ଧାର ଏକାଦଶୀ ଆଜି ହେଉଛି, ପଙ୍କ ଉଦ୍ଧାର ଏକାଦଶୀ, ପଙ୍କ ଉଜ୍ଜଳା ଏକାଦଶୀ। ମନର ଭିତରେ ରହେ ପାପ ରୂପକ ପଙ୍କ, ଆଜି ମହାଦୀପ ଦର୍ଶନ କରି ସମସ୍ତ ପାପରୁ ଉଦ୍ଧାର ପାଆନ୍ତୁ, ସମସ୍ତ ପଙ୍କରୁ ଉଦ୍ଧାର ପାଆନ୍ତୁ। ତେଣୁ ଏକାଦଶୀର ଦୁଇଟି କଥା କରିବେ। ଦୁଇଟି କଥା କଲେ ଆପଣ ଏକାଦଶୀର ପୁଣ୍ୟତା ଆପଣ ପାଇବେ, ପୂର୍ଣ୍ଣ ପୁଣ୍ୟତା ପାଇବେ। ଗୋଟିଏ ହେଉଛି ମହାପ୍ରସାଦ ସେବା କରିବେ। ଆପଣ ବ୍ରତ କରନ୍ତୁ ନ କରନ୍ତୁ, ଏକାଦଶୀ ତିଥି ଏକାଦଶୀରେ ଆପଣ ମହାପ୍ରସାଦ, ଶ୍ରୀ ମହାପ୍ରସାଦ ସେବା କରିବେ। ଆପଣଙ୍କୁ ଯିଏ ପଚାରିବ କହିବ ମୁଁ ବ୍ରତ କରିନି, କିନ୍ତୁ ମହାପ୍ରସାଦ ସେବା କରିବି, ମନର ଦୃଢ଼ତା ଆଣିଛି, ମନର ସଂକଳ୍ପ ଆଣିଛି, ସେତିକି କରିବେ, ମହାପ୍ରସାଦ ସେବା କରିବେ, ଆପଣ ଏକାଦଶୀର ପୁଣ୍ୟ ଫଳ ପ୍ରାପ୍ତ ହେବେ। ନାଇଁ, ଆପଣ କେବଳ ମହାଦୀପ ଦର୍ଶନ କରିବେ। ମହାପ୍ରସାଦରୁ ଯଦି ବଞ୍ଚିତ ହେଉଛନ୍ତି, ପ୍ରାପ୍ତି ହେଇପାରୁନାହାନ୍ତି, ସୁବିଧା ସୁଯୋଗ ନାହିଁ, ଦୂରରେ ରହିଛନ୍ତି, ଘରେ ନିର୍ମାଲ୍ୟ ଥିବ, ନିର୍ମାଲ୍ୟ ପୁଡ଼ିଆ, ସେଇ ନିର୍ମାଲ୍ୟ ପୁଡ଼ିଆରୁ କଣିକାଏ ନିର୍ମାଲ୍ୟ ଏକାଦଶୀ ଦିନ ଆପଣ ପ୍ରାପ୍ତ ହୁଅନ୍ତୁ, ସିଏ ମହାପ୍ରସାଦର ପ୍ରାପ୍ତର ସମପୁଣ୍ୟ ଫଳ ପ୍ରଦାନ କରି ଏକାଦଶୀର ପୁଣ୍ୟଫଳ ପ୍ରାପ୍ତ କରେଇବେ। ଭୁରି ଭୋଜନ କଲେ ମହାପ୍ରସାଦ ମୁଁ ପୁଣ୍ୟଫଳ ପାଇବି ଏକାଦଶୀର, ତାହା ନୁହଁ। ଏକାଦଶୀ ଦିନ ସ୍ନାନାଦି କର୍ମ କରିଦେବେ, ଘରେ ରଖିଥିବା ନିର୍ମାଲ୍ୟ ପୁଡ଼ିଆ, ଆଉ ଯେଉଁମାନେ ଘରେ ନିର୍ମାଲ୍ୟ ପୁଡ଼ିଆ ରଖିନାହାନ୍ତି ସେମାନେ ମଧ୍ୟ ନିର୍ମାଲ୍ୟ ପୁଡ଼ିଆଟିଏ ଘରେ ପ୍ରାୟ ଘରେ ରୁହେ। ପ୍ରାୟତଃ ଘରେ ନିର୍ମାଲ୍ୟ ପୁଡ଼ିଆ ଆମେ ଜାଣିଛେ ରହେ। କାରଣ ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆସନ୍ତି କିଛି ନିଅନ୍ତୁ ନଅନ୍ତୁ, ଆହା କେତେ ସମର୍ପିତ ହୃଦୟ ଆଜି ସେଇ ପ୍ରଭୁଙ୍କ ଗୁମୁଟ, ଭଗବାନଙ୍କ ପୂର୍ବ ଗୁମୁଟରେ, ପୂର୍ବଦ୍ୱାର ପତିତ ପାବନଙ୍କ ଗୁମୁଟ କୁହାଯାଏ। ଯେହେତୁ ପତିତ ପାବନ ଅଛନ୍ତି, ସେଠି ଅନେକ ଦେବତା ଅଛନ୍ତି। ନୃସିଂହ ଅଛନ୍ତି, ସୁଗ୍ରୀବ ହନୁମାନ ଅଛନ୍ତି, ଫତେ ହନୁମାନ ଅଛନ୍ତି, ରାଧାକୃଷ୍ଣ ଅଛନ୍ତି, ହରଚଣ୍ଡୀ ଅଛନ୍ତି, ଗଣେଶ ଅଛନ୍ତି। କିନ୍ତୁ କେହି କେବେ କୁହନି ନୃସିଂହ ଗୁମୁଟ, କେହି କେବେ କହିନାହାନ୍ତି ହନୁମାନଙ୍କ ଗୁମୁଟ, କେହି କେବେ କହିନାହାନ୍ତି ଗଣେଶଙ୍କ ଗୁମୁଟ। କୁହନ୍ତି କ'ଣ ନା ପତିତ ପାବନଙ୍କର ଗୁମୁଟ। କାହିଁକି ନା ପ୍ରଭୁ ହେଉଛନ୍ତି ସର୍ବଦେବମୟ ବିଗ୍ରହ। ଯେଉଁ କୁହାଯାଏ ସର୍ବତତ୍ତ୍ୱମୟ, ସର୍ବଦେବମୟ, ସର୍ବମନ୍ତ୍ରମୟ, ସର୍ବରହସ୍ୟମୟ ଜଗନ୍ନାଥ। ତେଣୁ ପତିତ ପାବନ ହେଉଛନ୍ତି ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ। ଜଗନ୍ନାଥ ଯିଏ, ପତିତ ପାବନ ସିଏ। ତେଣୁ ପତିତ ପାବନଙ୍କର ଗୁମୁଟ କୁହାଯାଏ। ଯେତେ ଦେବତା ସେଇ ଗୁମୁଟରେ ଅଛନ୍ତି, ସେ ପ୍ରଭୁଙ୍କ ଠାରେ ଅଛନ୍ତି। ହନୁମାନ ଅଛନ୍ତି, ନୃସିଂହ ଅଛନ୍ତି, ଗଣେଶ ଅଛନ୍ତି, ହରଚଣ୍ଡୀ ଅଛନ୍ତି, ରାଧାକୃଷ୍ଣ ଅଛନ୍ତି। କାରଣ ରାଧାକୃଷ୍ଣ ମଧ୍ୟ ବର୍ଣ୍ଣନା କରାଯାଏ, ଜଗନ୍ନାଥ ହେଉଛନ୍ତି ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି। ତେଣୁ ସବୁ ଦେବତା ଗୁମୁଟ ଭିତରେ ଥିଲେ ମଧ୍ୟ ଆମେ କହୁଛେ ପତିତ ପାବନଙ୍କର ଗୁମୁଟ। ଶ୍ରୀମନ୍ଦିରରେ ଅନେକ ଦେବଦେବୀ ଅଛନ୍ତି, ସମସ୍ତେ କହୁଛନ୍ତି ଶ୍ରୀମନ୍ଦିର, ଜଗନ୍ନାଥ ମନ୍ଦିର, ବଡ଼ ଦେଉଳ। ଆମେ କହୁଛେ କୋଉଠିକି ଯାଉଛ ନା ଜଗନ୍ନାଥ ମନ୍ଦିରକୁ ଟିକେ ଯାଉଛି, ନହେଲେ ଶ୍ରୀମନ୍ଦିରକୁ ଟିକେ ଯାଉଛି, ନହେଲେ ବଡ଼ ଦେଉଳକୁ ଟିକେ ଯାଉଛି, ବଡ଼ ଠାକୁରଙ୍କର ବଡ଼ ଦେଉଳ, ଏମିତି କହୁଛେ। ସେମିତି ଗୁମୁଟ ଭିତରେ, ପୂର୍ବ ଗୁମୁଟ ଭିତରେ ଅନେକ ଦେବଦେବୀ ଥିଲେ ମଧ୍ୟ ସମସ୍ତଙ୍କ ହୃଦୟରେ ଇଏ ହେଉଛନ୍ତି ପତିତ ପାବନ ଗୁମୁଟ। ଯେହେତୁ ପତିତ ପାବନ ଏଠି ଅଛନ୍ତି, ପତିତ ପାବନଙ୍କ ଭିତରେ ସମସ୍ତେ ଅଛନ୍ତି। ଜଗନ୍ନାଥ ସେ ଜଗତ ତାଙ୍କ ଭିତରେ ଅଛି। ସିଏ କୁହାଯାଏ ବ୍ରହ୍ମାଣ୍ଡ ନାଥ, ଜଗତର ନାଥ ଜଗନ୍ନାଥ। ଜଗନ୍ନାଥ ଜଗତ ଭିତରେ ଅଛନ୍ତି। ଯେଉଁ କହୁଛେ ସର୍ବବ୍ୟାପ୍ତ ସର୍ବବ୍ୟାପୀ, ସିଏ ସର୍ବବ୍ୟାପ୍ତ ଅର୍ଥ ଯୋଉଠି ଖୋଜିବେ ଭଗବାନଙ୍କୁ ସେଠି ଅଛନ୍ତି। ଖୋଜିବେ କୋଉଠି? ଆପଣ ଯୋଉଠି ଖୋଜନ୍ତୁ, ଯୋଉ ଲୋକରେ ଖୋଜନ୍ତୁ, ଯୋଉ ଭୁବନରେ ଖୋଜନ୍ତୁ, ଚତୁର୍ଦ୍ଦଶ ଭୁବନ, ଚତୁର୍ଦ୍ଦଶ ଭୁବନ, ଅନନ୍ତ କୋଟି ବ୍ରହ୍ମାଣ୍ଡ। ତେଣୁ ଯେତେ ବ୍ରହ୍ମାଣ୍ଡ ଥାଉ, ଯେତେ ଭୁବନ ଥାଉ, ସବୁଠି ସିଏ ଅଛନ୍ତି। ସେଥିପାଇଁ କୁହାଯାଏ ସେ ହେଉଛନ୍ତି ସର୍ବବ୍ୟାପ୍ତ। ସେ ଖାଲି ସର୍ବବ୍ୟାପ୍ତ ନୁହେଁ, ସେ ସବୁ ଦେଖୁଛନ୍ତି। ସର୍ବଦ୍ରଷ୍ଟା ମଧ୍ୟ କୁହାଯାଏ। ସର୍ବଦ୍ରଷ୍ଟା, ତାଙ୍କର ଆଖି ବୁଲୁଛି, ଗୋଲାକାର ବୃତ୍ତାକାର ଚକା ଚକା ଆଖି କାହିଁକି ନା ବୁଲିବ ସବୁଆଡ଼େ। ପଛକୁ ଦେଖିବେ, ଆଗକୁ ଦେଖିବେ, ପାର୍ଶ୍ୱକୁ ଦେଖିବେ, ଉର୍ଦ୍ଧ୍ୱକୁ ଦେଖିବେ, ନିମ୍ନକୁ। ଯେତେବେଳେ ପ୍ରଭୁ ପହଣ୍ଡି ହୁଅନ୍ତି ଆପଣ ଦେଖିଛନ୍ତି, ପ୍ରଭୁ ଚତୁର୍ଦିଗକୁ ଅନାନ୍ତି, ସବୁ ଦିଗକୁ ଅନାନ୍ତି। କାହିଁକି? ଯିଏ ପ୍ରଭୁଙ୍କର ପହଣ୍ଡି ଲୀଳା ଦେଖିଛି ସେ ଜାଣିଛି ପ୍ରଭୁ କୁଆଡ଼େ ଅନାନ୍ତି। ପ୍ରଭୁ କୁଆଡ଼େ ଅନାନ୍ତି ସିଏ ଜାଣନ୍ତି। କାହିଁକି ପ୍ରଭୁ ପଲକ ରଖିନାହାନ୍ତି, କାହିଁକି ଚକା ଆଖି ରଖିଛନ୍ତି, ଏଡ଼େ ଏଡ଼େ ଆଖି କାହିଁକି ରଖିଛନ୍ତି, ସେ କଥା ସେ ବୁଝିପାରେ ପ୍ରଭୁ କାହିଁକି ଚକା ଆଖି ରଖିଛନ୍ତି। ପ୍ରଭୁ ଯେତେବେଳେ ବାହାରକୁ ଆସନ୍ତି, ଯେଉଁ ଦ୍ୱାର ଦେଶରେ ଭକ୍ତମାନଙ୍କୁ ଆପଣ ଦେଖୁଛନ୍ତି, ସେଇ ଦ୍ୱାର ଦେଶରେ ପ୍ରଭୁ ଆଗ ଠିଆ ହେଇଯିବେ, ବସିଯିବେ। ବସିଯାଇ ଯେତେବେଳେ ଚାହିଁଦେବେ ତାଙ୍କର ସୃଷ୍ଟିକୁ, ଭକ୍ତମାନେ ସେତେବେଳେ ଦେଖିବେ। କେବଳ ଆଖି ଭିତରେ ସମସ୍ତେ ଥିବେ। ଭଗବାନଙ୍କ ଆଖି ଭିତରେ ସମସ୍ତେ, ଜଗତ ତାଙ୍କ ଆଖି ଭିତରେ ଅଛି। ନୃତ୍ୟ ଚାଲିଛି ଭଗବାନଙ୍କ ଆଗରେ, ପତିତ ପାବନଙ୍କ ଦେବଙ୍କ ସମ୍ମୁଖରେ। ଏ ଦ୍ୱାର ଜଣେ ଭକ୍ତ ଗେଣ୍ଡୁ ମାଳଟିଏ ଦେଖୁଛନ୍ତି, ପତିତ ପାବନଙ୍କୁ ଟିକେ ଚାହିଁ ଦିଅନ୍ତୁ। କିଏ ସେଇ ଭକ୍ତ ଜଣେ ଗଜରା ଗେଣ୍ଡୁ ମାଳଟିଏ ଆଣି ପ୍ରଭୁ ପତିତ ପାବନକୁ ଦେଲେ। ସନ୍ଧ୍ୟା ସମୟରେ ପୂଜକ ମହାଶୟକୁ ଦେଲେ। ପୂଜକ ମହାଶୟ ତାଙ୍କୁ ଗ୍ରହଣ କରି ଯେତେବେଳେ ସନ୍ଧ୍ୟା ଆଳତୀ ହେବ, ସନ୍ଧ୍ୟା ଆଳତୀ ପୂର୍ବରୁ ସେ ପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି କରେଇଦେବେ। ଭକ୍ତ ଆଣିକି ପ୍ରଦାନ କରନ୍ତି। ସନ୍ଧ୍ୟା ସମୟରେ ପ୍ରଦାନ ସମୟ, ସନ୍ଧ୍ୟା ସମୟରେ ଆଳତୀର ସମୟ, ସନ୍ଧ୍ୟା ସମୟରେ ପ୍ରାର୍ଥନାର ସମୟ।
ଗୋଟିଏ ସମୟ ଥାଏ ଯେଉଁ କୁହାଯାଏ ସମୟକୁ ଅପେକ୍ଷା କର, ସମୟକୁ ଅପେକ୍ଷା କର। ସମୟ ସମସ୍ତଙ୍କୁ, ଆମେ ସମୟକୁ ଅପେକ୍ଷା କରୁ, କିନ୍ତୁ ସମୟ ପ୍ରଭୁଙ୍କୁ ଅପେକ୍ଷା କରେ। ସେ ହେଉଛନ୍ତି ମହାସମୟ। ଆମେ କାଳକୁ ଅପେକ୍ଷା କରୁ, କାଳ ତାଙ୍କୁ ଅପେକ୍ଷା କରେ। ସେ ହେଉଛନ୍ତି ମହାକାଳ। ସେଇଥିପାଇଁ କୁହାଯାଏ ସର୍ବତନ୍ତ୍ର ସ୍ୱତନ୍ତ୍ର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସର୍ବତନ୍ତ୍ର ସ୍ୱତନ୍ତ୍ର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସବୁଥିରେ ସ୍ୱତନ୍ତ୍ରତା। ତାଙ୍କ ଆଖିରେ ଦେଖନ୍ତୁ ସ୍ୱତନ୍ତ୍ରତା, ତାଙ୍କର ରୂପକୁ ଦେଖନ୍ତୁ ସ୍ୱତନ୍ତ୍ରତା, ତାଙ୍କର ଅଧରକୁ ଦେଖନ୍ତୁ ସ୍ୱତନ୍ତ୍ରତା, ତାଙ୍କର ଉଦରକୁ ଦେଖନ୍ତୁ ସ୍ୱତନ୍ତ୍ରତା। କେଉଁଠି ନାହିଁ ତାଙ୍କର ରୂପରେ ସ୍ୱତନ୍ତ୍ରତା ନାହିଁ, ତାଙ୍କ ବିଗ୍ରହରେ। ମନ୍ଦିରକୁ ଦେଖନ୍ତୁ, ନୀଳଚକ୍ରର ସ୍ୱତନ୍ତ୍ରତା ଦେଖନ୍ତୁ। କ'ଣ ନୀଳଚକ୍ରର ସ୍ୱତନ୍ତ୍ରତା? ନା ନୀଳଚକ୍ର କେବଳ ଜଗନ୍ନାଥଙ୍କ ମନ୍ଦିରରେ ସମାନତା, ସମଭାବ ତାଙ୍କର ଥାଏ। ଅଷ୍ଟଧାତୁରେ ନିର୍ମିତ ବୃତ୍ତାକାର, ବୃହତ ବୃତ୍ତାକାର, ଚକ୍ରାକାର ବୋଲି କୁହାଯାଏ। ଏ ଚକ୍ର ହେଉଛନ୍ତି ଚକ୍ରାକାର, ସେ ବିରାଜମାନ ରହିଛନ୍ତି। ନୀଳଚକ୍ରର ସ୍ୱତନ୍ତ୍ରତା ରହିଛି, ପତିତ ପାବନ ବାନା ସ୍ୱତନ୍ତ୍ରତା ରହିଛି। ସର୍ବୋପରି ବଡ଼ ଦେଉଳ ଯେଉଁଠି ପ୍ରଭୁଙ୍କର ଘର କୁହାଯାଏ, ପ୍ରଭୁଙ୍କ ନିବାସ, ଇଏ ନିବାସସ୍ଥଳୀ ଶ୍ରୀମନ୍ଦିର। ଶ୍ରୀମନ୍ଦିରର ମଧ୍ୟ ସ୍ୱତନ୍ତ୍ରତା ରହିଛି। ସେଇଥିପାଇଁ କୁହାଯାଏ ଏ ଦେବତାଙ୍କ ଭଳି ଦେବତା ନାହାନ୍ତି, ଏ ମନ୍ଦିର ଭଳି ମନ୍ଦିର ନାହିଁ, ତାଙ୍କର ନୀତିକାନ୍ତି ଭଳି କେଉଁଠି ନୀତିକାନ୍ତି ନାହିଁ। ଆମେ ସ୍ୱୀକାର କରିଯାଉଛେ। ସାମନ୍ତ ପୂଜାପଣ୍ଡା ସେବକ କେତେ ତୁଳସୀ, ଗଦା ଗଦା ତୁଳସୀ ଯେଉଁ କୁହାଯାଏ, ତୁଳସୀର ମାଳ, ତୁଳସୀର ପତ୍ର, ଗଦା ଗଦା ତୁଳସୀ। ତୁଳସୀ ରସିକ ଠାକୁର ଇଏ। ତେଣୁ କେହି ଭକ୍ତ ଆଣିକି ପ୍ରଦାନ କରିଛନ୍ତି। ଶ୍ରୀଫଳ ନଡ଼ିଆ ମଧ୍ୟ ପ୍ରଦାନ କରନ୍ତି ଭୋଗରାଗ ନୈବେଦ୍ୟ ପାଇଁ। ଯାହାର ଭାବନାରେ ଯାହା ଆସିଲା ସେ ପ୍ରଭୁଙ୍କୁ ଆଣି ଅର୍ପଣ କରିଦିଏ। ପ୍ରଭୁ ମଧ୍ୟ ଆନନ୍ଦରେ ସଗୁଣ ରୂପରେ ତାହା ଗ୍ରହଣ କରନ୍ତି, ସାକାର ରୂପରେ ପ୍ରଭୁ ଗ୍ରହଣ କରିଥାନ୍ତି। ସାମନ୍ତ ପୂଜାପଣ୍ଡା ସେବକଙ୍କ ମନ ଭିତରେ ତତ୍ପରତା କାହିଁକି ନା ଆଳତି ଟିକିଏ ବଢ଼ିବ, ସନ୍ଧ୍ୟା ଆଳତିକି କରିଦେବା ପାଇଁ ତାଙ୍କ ମନ ଭିତରେ ତତ୍ପରତା। ଆମେ ସନ୍ଧ୍ୟା ଆଳତିକି ଦେଖିଦେବା ପାଇଁ ଆମ ମନ ଭିତରେ ବ୍ୟାକୁଳତା। ସିଏ ସେବା କରିବେ, ଆମେ ସେବାକୁ ଦର୍ଶନ କରିବୁ। ଉଭୟଙ୍କ ପାଖରେ ତାଙ୍କ ମନ ଭିତରେ ତତ୍ପରତା ଅଛି, ତାଙ୍କ ମନ ଭିତରେ ତତ୍ପରତା ଅଛି, ଆମ ମନ ଭିତରେ ବ୍ୟାକୁଳତା ଅଛି। ତେଣୁ ସେ ବ୍ୟାକୁଳତାର ସହିତ ଆମେ ଅପେକ୍ଷା କରିଛେ କେତେବେଳେ ପ୍ରଭୁ ପତିତ ପାବନ ଦେବଙ୍କର ସନ୍ଧ୍ୟା ଆଳତି ହେବ। ନିଶ୍ଚିତ ଆଳତି ନିଶ୍ଚିତ, ଆମର ଦର୍ଶନ ବି ମଧ୍ୟ ନିଶ୍ଚିତ। କାରଣ ତାଙ୍କୁ ବିଶ୍ୱାସ କରୁ, ତାଙ୍କ କୃପାକୁ ଆମେ ବିଶ୍ୱାସ କରୁ। ସିଏ କାହା ପାଇଁ ଆଳତି କରୁଛନ୍ତି ନା ଭକ୍ତଙ୍କ ପାଇଁ ଆଳତି କରୁଛନ୍ତି। ପ୍ରଥମେ ନିଦରୁ ଉଠି ଯାଆନ୍ତି, ସେ ଆଗ ଆଳତି, ମଙ୍ଗଳ ଆଳତି କାହା ପାଇଁ? ତାଙ୍କର ଜଗତର ମଙ୍ଗଳ ପାଇଁ, ଜଗତର କଲ୍ୟାଣ ପାଇଁ, ଭକ୍ତମାନଙ୍କର ମଙ୍ଗଳ ସାଧନ ପାଇଁ ସେ ଚିନ୍ତା କରନ୍ତି। ତେଣୁ ସେ ଆଳତି ତାଙ୍କର ବଢ଼ିଥାଏ। ପ୍ରତ୍ୟେକ ଆଳତିର ସେ ସମାଜ କଲ୍ୟାଣ ପାଇଁ ପ୍ରଭୁଙ୍କର ଯାତ୍ରା କରନ୍ତି। ଭକ୍ତମାନେ ସବୁ ଫୁଲ ଆଣିକି ଦେଇଛନ୍ତି। ଦେଖନ୍ତୁ, ପୂଜାପଣ୍ଡା ସାମନ୍ତ ତାଙ୍କର ସବୁ ଫୁଲକୁ ଏକାଠି କରି ପ୍ରଭୁଙ୍କ ପାଖରେ ସେ କ'ଣ କରିବେ ନା ଅର୍ପଣ କରିଦେବେ ପ୍ରଭୁଙ୍କ ଶ୍ରୀଅଙ୍ଗରେ, ପ୍ରଭୁଙ୍କୁ ଅର୍ପଣ କରିଦେବେ, ପ୍ରଭୁଙ୍କୁ ପ୍ରଦାନ କରିଦେବେ। ଭକ୍ତମାନଙ୍କର ପ୍ରଦତ୍ତ ଶ୍ରଦ୍ଧା, ଭକ୍ତମାନଙ୍କର ଭକ୍ତି, ଫୁଲଟିଏ ଦେଇଛନ୍ତି କ'ଣ ପାଇଁ? ଶ୍ରଦ୍ଧା ଟିକିଏ ସେଥିରେ ରହିଛି, ଶ୍ରଦ୍ଧା ଟିକିଏ ରହିଛି, ଭକ୍ତି ଟିକିଏ ରହିଛି। ଶ୍ରଦ୍ଧା ଭକ୍ତି ମିଶ୍ରିତ ଦ୍ରବ୍ୟ ଇଏ। ଯେଉଁଠି ଭକ୍ତି ରହେ ସେଠି ଜଳ ବି ପାଦୁକ ହେଇଯାଏ। ଯେଉଁଠି ଭକ୍ତି ରହେ ସେଠି ପ୍ରସାଦ ମହାପ୍ରସାଦ ହେଇଯାଏ। ନା ଭକ୍ତି ହେଉଛି, ସେଥିପାଇଁ କୁହାଯାଏ ଭକ୍ତି ଶ୍ରଦ୍ଧା ମିଶ୍ରିତ। ଗୁମୁଟ ଭିତରେ ଭକ୍ତମାନେ ଅଛନ୍ତି, ସେ ବର୍ତ୍ତମାନ ଯିବେନି। କାହିଁକି ନା ସନ୍ଧ୍ୟା ଆଳତି ବଢ଼ିବ। ସେ ଜାଣିଲେ ସରଞ୍ଜାମ ସାମନ୍ତ ପୂଜାପଣ୍ଡା ସେବକ ପ୍ରସ୍ତୁତି ପର୍ବରେ ଅଛନ୍ତି। ଆଗ ତୁଳସୀ ମାଳ, ଫୁଲ ତୁଳସୀ ଯାହା ସବୁ ଆସିଥିବ ପ୍ରଭୁଙ୍କ ମସ୍ତକରେ, ପ୍ରଭୁଙ୍କ ଶ୍ରୀଭୁଜରେ, ପ୍ରଭୁଙ୍କର ପଦାରବିନ୍ଦରେ ସବୁ ଅର୍ପଣ କରିଦେବେ, ସବୁ ଅର୍ପଣ କରିଦେବେ। ସେ ଅର୍ପଣ କରିଦେବା ପରେ ସନ୍ଧ୍ୟା ଆଳତୀର ସରଞ୍ଜାମ, ବତୀ ରହିଛି, ପଞ୍ଚବତୀ ରହିଛି, କର୍ପୂରଦାନୀ ରହିଛି। ଆଗ ଯେତକ ଫୁଲ ମାଳ ସବୁ ଲାଗି ହେଇଛନ୍ତି, ବେଶ ହେଇଛନ୍ତି, ସେ ବେଶକୁ ଟିକେ ଯେଉଁ ବେଶ ଫୁଲ ଖସିଯାଏ, କାରଣ ସକାଳୁ ବେଶ ହେଇଛନ୍ତି, ବେଶ ଶୃଙ୍ଗାର ପତିତପାବନ ଗୋଟିଏ ଥର ହେବେ ସକାଳୁ ଗୋଟିଏ ଥର, କିନ୍ତୁ ପ୍ରଭୁଙ୍କର ରତ୍ନ ସିଂହାସନରେ ପ୍ରଭୁଙ୍କର 6 ଥର ବେଶ ମଇଲମ ପ୍ରଭୁଙ୍କର, ଇଏ ପତିତ ପାବନଙ୍କର ଗୋଟିଏ ଥର। ଅବକାଶ ବଢ଼ିଗଲା ପରେ ବେଶ ଶୃଙ୍ଗାର ହେଇ ପ୍ରଭୁ ଶୟନ ଯାଆନ୍ତି। ପୁଣି ପୁନଶ୍ଚ ଯେତେବେଳେ ଦ୍ୱାର ଫିଟା ତା ପରଦିନ ପ୍ରଭୁଙ୍କର ମଇଲମ ବେଶ ମଇଲମ ହେବ, ତା ଆପଣମାନେ ଦର୍ଶନ କରନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ତେଣୁ ଏଇଠି ଆପଣମାନେ ଯେହେତୁ ସନ୍ଧ୍ୟା ଆଳତୀ ଦର୍ଶନ କରିବା ପାଇଁ ଉତ୍କଣ୍ଠା ମନ ଭିତରେ ଅଛି, ଗୋଟିଏ ସୂଚନା ଦେବାକୁ ଆପଣଙ୍କୁ ଚାହିଁବି, ବିଶେଷ ସୂଚନାଟିଏ। ବିଶେଷ ସୂଚନା କ'ଣ ନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣସ୍ତମ୍ଭ ନିକଟରେ ସକାଳ 9ଟାରେ, ଅପରାହ୍ନ 12ଟା 30 ମିନିଟ୍ରେ, ସନ୍ଧ୍ୟା 7ଟାରେ ପ୍ରତିଦିନ ଅନୁଷ୍ଠିତ ହେଉଛି। ଆମ କ୍ୟାମେରା ଟିମ୍ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ସେଇ ସ୍ଥାନକୁ ଅରୁଣସ୍ତମ୍ଭ ନିକଟରେ ଆସି ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ନିଜର ବିଶ୍ୱାସ ଭକ୍ତିର କଥାକୁ କହି ଅନ୍ୟ ହୃଦୟରେ ଟିକେ ଭକ୍ତି ଭାବ ସୃଷ୍ଟି କରନ୍ତୁ। ଆଜି ରାତିରେ ଅଁଳା ବେଢ଼ାରୁ ସିଧା ପ୍ରସାରଣରେ ଦେଖିପାରିବେ ପଙ୍କୋଦ୍ଧାର ଏକାଦଶୀ ମହାଦୀପ ଦର୍ଶନ କେବଳ ଜୟ ଜଗନ୍ନାଥ ଟିଭିରେ। ଆଜି ହେଉଛି ପଙ୍କୋଦ୍ଧାର ଏକାଦଶୀରେ ଆପଣ ସିଧା ପ୍ରସାରଣ ଦେଖୁଥିଲେ ବାବା ଲୋକନାଥଙ୍କ ମନ୍ଦିରରୁ, ବାବା ଶ୍ରୀ ଲୋକନାଥଙ୍କ ମନ୍ଦିରରୁ ସିଧା ପ୍ରସାରଣ ଆପଣ ଦେଖୁଥିଲେ। ତେଣୁ ଘରେ ବସି ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ଦର୍ଶନ ସହିତ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ କରୁଛନ୍ତି, 18 ନଳା ଦର୍ଶନ କରୁଛନ୍ତି, 18 ନଳାରୁ ନୀଳଚକ୍ର ଦର୍ଶନ କରୁଛନ୍ତି, ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛନ୍ତି। ତା ସହିତ ଚାରିଦ୍ୱାର, ଶ୍ରୀମନ୍ଦିରର ଚାରିଦ୍ୱାର, ବିଭିନ୍ନ ମଠର ଦର୍ଶନ ମଧ୍ୟ ପାଉଛନ୍ତି ଏବଂ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ତା ସହିତ ମହୋଦଧି ଆଳତୀ ଦର୍ଶନ ଆପଣ କରୁଛନ୍ତି। ଏବଂ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖୁଛନ୍ତି କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଥରେ କହି ରଖିବା, ଜୟ ଜଗନ୍ନାଥ ଟିଭି, କାରଣ ଏବେ ବି ଲୋକ ତାଙ୍କ ମନ ଭିତରେ ବାଳୁଚାଳି ହେଉଛି, କିନ୍ତୁ ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଏକ ସୂଚନା ଆପଣମାନଙ୍କୁ ଦେବାକୁ ଚାହିଁବି। ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ, ଆପଣ ସିଦ୍ଧାର୍ଥର ଆଉ ଗୋଟିଏ ଭକ୍ତି ଚ୍ୟାନେଲ ଅଛି, ସେଠି ବି ବିଭିନ୍ନ ଭକ୍ତି ରସାତ୍ମକ କାର୍ଯ୍ୟକ୍ରମ ଆପଣ ଦେଖିବାର ସୁଯୋଗ ନିଅନ୍ତୁ। ସେଇ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ଏବେ ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ, ନୂଆ ନୂଆ ଭକ୍ତି ଗୀତ କେବଳ ସିଦ୍ଧାର୍ଥ ଉତ୍ସବରେ ଦେଖନ୍ତୁ। ସେ ସିଦ୍ଧାର୍ଥ ଉତ୍ସବ ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ସେଇ ଚ୍ୟାନେଲ। ଏ ସୂଚନା ଆପଣଙ୍କ ପାଇଁ ଥିଲା। ଆମର ସବୁ ସୂଚନା ଦେବାକୁ ଚାହୁଁଛୁ କାହିଁକି ନା ଆପଣମାନେ ହିଁ ଆପଣ ଜାଣିବେ, ଆପଣମାନଙ୍କୁ ଜଣେଇବା ପାଇଁ ଆମର ସୂଚନା କାର୍ଯ୍ୟକ୍ରମ ସୂଚନା ଦେଖୁଛନ୍ତି, କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି। ଦେଖିବା ଦ୍ୱାରା, ଜାଣିବା ଦ୍ୱାରା ଆପଣ ସେଇ ସମୟ ଭିତରୁ ଆପଣ ସମୟ କାଢ଼ିବେ। ଆପଣଙ୍କର ସମୟ ମୂଲ୍ୟବାନ। ତେଣୁ ଆପଣଙ୍କର ନାନାଦି ପ୍ରକାର କର୍ମ, ସଂସାର ଚିନ୍ତା, ଘର ଚିନ୍ତା, ତା ସହିତ ପ୍ରଭୁଙ୍କ ଚିନ୍ତା, ତେଣୁ ଆପଣଙ୍କ ସମୟ ଭିତରୁ କାଢ଼ି ଆପଣ ପ୍ରଭୁଙ୍କର କୃପା ଲାଭ କରନ୍ତି, ଜାଣିଲେ ତ କରିବେ। ସେଇଥିପାଇଁ କାର୍ଯ୍ୟକ୍ରମ ସୂଚନା ଆମେ ପ୍ରସାରଣ କରିଥାଉ ଆପଣମାନଙ୍କ ପାଇଁ ଏବଂ ସୂଚନା ଯେଉଁ ବିଶେଷ ସୂଚନା ଆପଣମାନଙ୍କୁ ପ୍ରଦାନ କରୁ, ଏଇଥିପାଇଁ ଆପଣଙ୍କ ଅବଗତରେ ରହିବା ଦରକାର। କାରଣ ଏ ଟିଭି ଆପଣଙ୍କର, ଏ ଟିଭି ଜଗନ୍ନାଥଙ୍କର, ଆପଣ ଜଗନ୍ନାଥଙ୍କର, ଜଗନ୍ନାଥ ଆପଣଙ୍କର। ଏ ଆପଣାର ଭାବରେ ବାନ୍ଧି ହେବା ପାଇଁ ନିଜର ଭାବ ଆସିବା ପାଇଁ ଆମେ ପ୍ରଭୁଙ୍କର ଆଶ୍ରିତ ହଉ, ପ୍ରଭୁଙ୍କୁ ଦର୍ଶନ କରୁ, ଆଉ କିଛି ନାହିଁ। ଆମେ ଜଗନ୍ନାଥଙ୍କୁ କାହିଁକି ପ୍ରତିଦିନ ଦର୍ଶନ କରୁ ନା, ମନ ଭିତରେ ପ୍ରଭୁ ଆପଣାର ଭାବ ମୋତେ ଆଣିଦିଅ, ମୁଁ ଆପଣାର ଭାବରେ ସମସ୍ତଙ୍କୁ ବାନ୍ଧି ରଖିଲେ ସମସ୍ତେ ମୋତେ ଆପଣାରେ ବାନ୍ଧି ରଖିବେ। ପ୍ରଥମେ ଶିଖିବା ଭଲ ପାଇବା, ସମସ୍ତଙ୍କୁ ଭଲ ପାଇବା, କୀଟ ପତଙ୍ଗ ପଶୁ ପକ୍ଷୀ ଜୀବ ପ୍ରକୃତି ସମସ୍ତଙ୍କୁ ଭଲ ପାଇବା। ଏ ଭାବ ମନ ଭିତରେ ଯେତେବେଳେ ଆସିଥିବ, ଭଲ ମଣିଷଟିଏ ହେଇଯିବା। କର୍ପୂର ଗୁଣ୍ଡ ପକାଉଛନ୍ତି ଆଳତିରେ ସାମନ୍ତ ପୂଜା ପଣ୍ଡା ସେବକ, କାରଣ ଦୀପ ସହିତ କର୍ପୂର ପଡ଼େ। ଆସନ୍ତୁ ପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କରିବା। ସୁମଧୁର ସଙ୍ଗୀତ ଭାବର କଣ୍ଠ ସୁନାମଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବର କଣ୍ଠରେ ପ୍ରଭୁଙ୍କର ଆଜି ସନ୍ଧ୍ୟା।